ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବାବା!
ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। କଣ ହେଇଛି ୟାର? ଇଏ ଏମିତି କାହିଁକି ନାଚୁଛି? ଏଇ ଆଦିତ୍ୟ, କଣ କରୁଛୁ ତୁ ଇଏ?
ସେ କଥା କ'ଣ କି ମା, ସୋସିଆଲ ମିଡିଆରେ ରିଲ୍ ପୋଷ୍ଟ କରିବା ପାଇଁ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି, ବାସ୍ ଏଇ କଥା।
ଇଏ କଣ? ତୋର ତ ଆଜି ପ୍ରଥମ ଦିନ, ତୁ ତ କାମକୁ ଯାଇଥାନ୍ତୁ ନା କହୁଥିଲୁ। ଏଇ ନେ ତୋ କଫି ପିଇଦେ ଆଉ ଶୀଘ୍ର ରେଡି ହେଇଯା। କାମ ଧନ୍ଦା ଛାଡି ସୋସିଆଲ ମିଡିଆରେ ଭିଡିଓ କରିବ।
ଭଗବାନ, ଆପଣଙ୍କ ଆଶୀର୍ବାଦରୁ ପୂଜା ଅର୍ଚ୍ଚନା ଆଉ ଆଳତିରେ ଲାଇନ୍ ଲାଗିଯାଉ, ବାସ୍ 101 ନଡ଼ିଆ ଫଟେଇବି। ହଁ, ଇଏ ଦାଢ଼ିରେ କାଇଁ ହାତ ମାରୁଛି? ଗାଧେଇକି ଆସିନି କି? ଏଇ, ତୁ ଏଠିକି ପୂଜା ପାଠ କରିବାକୁ ଆସିଛୁ ନା ସେଲ୍ଫି ନେବାକୁ? ତୋର ଏ ନାଟକ ଯୋଗୁଁ ପ୍ରସାଦ ଶେଷ ହେଇଯିବ, ଚାଲ।
ଏଇ।
ହଁ।
ହୁଁ। ଟଇଁ ଟଇଁ ଟଇଁ।
କଣ ହେଲା? ଗୋବର ମାରି ଦେଇଛୁ କି?
ଏ, ଭଲରେ ଦେଖ ନା। ଟାଣ।
ଚପଲ, ମତେ ଚପଲ କାହିଁକି ଦେଖାଉଛୁ?
ନୂଆ ଚପଲ ପିନ୍ଧିଛି ୟାର, ପୁରା ବ୍ରାଣ୍ଡ ନ୍ୟୁ।
ବ୍ରାଣ୍ଡ ନ୍ୟୁ ଅଛି ଯେ, ହେଲେ ମୁଁ କଣ କରିବି?
ଏଇ, ମନ୍ଦିରକୁ ପୂଜା କରିବା ଲୋକଙ୍କ ଅପେକ୍ଷା ଚୋରି କରିବା ଲୋକ ଅଧିକ ଆସନ୍ତି।
ଏ କଥା ତ ମତେ କାହିଁ କହୁଛୁ?
ଓନ୍ଲି 10 ମିନିଟ୍ସ।
ହଁ।
ମାତ୍ର 10 ମିନିଟ୍ ତୁ ୟାକୁ ମନ ଦେଇକି ଦେଖ। ସେ ପର୍ଯ୍ୟନ୍ତ ମୁଁ ଭିତରୁ ଟିକେ ଆସୁଛି। ତୋ ପାଇଁ ମୁଁ ଠାକୁରଙ୍କୁ ଡାକିଦେବି, ତୁ ଖାଲି ଚପଲ ଧ୍ୟାନ ରଖିଥା।
ଆରେ, ଏଇଟା କୋଉ ଭିକାରର ଚପଲ?
ବାବା, ମତେ ଟୋକନ ଦିଅ ବାବା।
ହଁ। ଟୋକନ ଦେବି ତମକୁ? ମୋ ଜୋତା ଚପଲ ଜଗୁଆଳି ଭଳିଆ ଦେଖାଯାଉଛି କି?
ନୁହଁ କି?
ଆଚ୍ଛା, ମୁଁ ମୋ ଜୀବନରେ ବହୁତ ଛିଣ୍ଡା ଚପଲ ଦେଖିଛି, ହେଲେ ଏମିତିଆ ଛିଣ୍ଡା ଚପଲ ପ୍ରଥମ ଥର ପାଇଁ ଦେଖୁଛି।
ଆରେ ପୁଅ, ମୋ ଚପଲ ବିଷୟରେ ପଦେ ହେଲେ କିଛି ଖରାପ କହିବନି। ମୁଁ ୟାକୁ 30 ବର୍ଷ ହେଲା ପିନ୍ଧୁଛି। ଏଇ ଚପଲ ମୋ ପାଇଁ ବହୁତ ଲକି।
30 ବର୍ଷ ହେଲା ପିନ୍ଧୁଛନ୍ତି?
ଏଇ ଚପଲର ଗୋଟେ ଇତିହାସ ଅଛି। ମୁଁ ୟାକୁ 30 ବର୍ଷ ହେଲା ପିନ୍ଧୁଛି। ତା ପୂର୍ବରୁ ମୋ ବାପା 20 ବର୍ଷ ପିନ୍ଧିଥିଲେ, ତାଙ୍କ ପୂର୍ବରୁ ଜେଜେବାପା 18 ବର୍ଷ ପିନ୍ଧିଥିଲେ। ତେଣୁ ଏଇ ଚପଲର ଇତିହାସ 68 ବର୍ଷର, ବୁଝିଲ?
ବହୁତ ବଢିଆ। ତା ମାନେ 68 ବର୍ଷ ହେଲାଣି ଏ ଚପଲ ଫୋପଡ଼ା ହେଇନି?
ନାଇଁ, ଜମାରୁ ବି ନୁହେଁ।
ଧେତ୍ ତେରିକି, ଏବେ ତମର ଇତିହାସକୁ ଧର ଆଉ ଏଠୁ ଯାଅ, ନହେଲେ ମୋ ମନ୍ଦିର ଘଣ୍ଟି ବଜେଇନେ ତମର ତ। ଆରେ ଆରେ, ଇଏ କଣ କଲ? ଯାଅ ଏଠୁ।
ଆମ ଇତିହାସକୁ ହଜେଇ ଦବ ନାହିଁ। ଫେରି ଆସିଲେ ପଇସା ଦେବି।
ମୋ ପ୍ରାର୍ଥନା ଶୁଣିନିଅ ପ୍ରଭୁ, ମୋତେ ଲକି ଡ୍ରରେ ଜିତେଇ ଦିଅ। ପରିସ୍ଥିତି ସୁଧୁରିଯିବ ଆଉ ମୁଁ ମୋ ଝିଅର ବାହାଘର କରେଇ ପାରିବି। ମୋ ଉପରେ କୃପା କରନ୍ତୁ ପ୍ରଭୁ।
କାହା ନାଁରେ ପୂଜା ହବ?
ଯିଏ ଏବେ ପ୍ରାର୍ଥନା କଲେ ପୁରୋହିତେ, ଏ ପୂଜା ତାଙ୍କରି ନାଁରେ କରିଦିଅନ୍ତୁ, ଯେମିତି ସେ ଫାର୍ଷ୍ଟ ପ୍ରାଇଜ ଜିତିବେ।
ଠିକ ଅଛି। ପୁଅ, କେମିତିକା ଲୋକ ଇଏ?
ନୋ ପ୍ଲିଜ୍ କହୁଛୁ, ହେଲେ ମୋ କାନକୁ ୟେସ୍ ପ୍ଲିଜ୍, ୟେସ୍ ପ୍ଲିଜ୍ ବୋଲି ଶୁଭା ଯାଉଛି। କାନ୍ଦି କାନ୍ଦି ଥକି ଯାଇଥିବ ଡାର୍ଲିଂ। କୁହନ୍ତୁ ଡାଡ୍।
ଯୋଗୀ, କୋଉଠି ଅଛୁ ତୁ?
ଆମ ଗେଷ୍ଟ ହାଉସରେ ଅଛି।
PKR agreement copy ଅଛି ନା, ତାକୁ ରେଡି ରଖିଥିବୁ। ଅଧଘଣ୍ଟାରେ ଯାଇକି ନଉଛି।
Okay dad. ତୋ ବେଳା ଭଲ, ତୁ ବଞ୍ଚିଗଲୁ।
ପ୍ଲିଜ ମତେ ଯିବାକୁ ଦିଅ।
ହୁଁ ହୁଁ। ଯୋଉଠୁ ତାକୁ ଉଠେଇଥିଲୁ ସେଇଠି ଛାଡ଼ି ଦେଇ ଆସେ।
ଭାଇ, ମୋ ପାଳି।
ମୁଁ ଏବେ ଟେନସନରେ ଅଛି। କିଛି ସମୟରେ ଡାଡ୍ ଏଠି ପହଞ୍ଚି ତାକୁ ଶୀଘ୍ର ଛାଡ଼ି ଦେଇକି ଆସ।
ଆରେ ବାପରେ! ଭାଇ।
ଯା।
ଆମେ ସକାଳୁ ସକାଳୁ ଦର୍ଶନ କଲେ ନା, ଭଗବାନ ଆମ ସହିତ ସବୁ ଭଲ କରିବେ।
ହଁ, ଠିକ କହୁଛୁ।
ଯାହା ହେଇଥାଏ ଭଲ ପାଇଁ ହେଇଥାଏ, ଆଉ ଯାହା ଫୋନ ଆସିଥାଏ ଭଲ ପାଇଁ ଆସିଥାଏ।
ହଁ, କୁହ ମା।
କୋଉଠି ଅଛୁ ତୁ?
ମା, ମୁଁ ମନ୍ଦିର ଯାଇଥିଲି, ବାଟରେ ଅଛି।
ଆଦିତ୍ୟ, ସେ ଲକି ଡ୍ର ମନେ ଅଛି ଯୋଉଥିରେ ତୁ ଭାଗ ନେଇଥିଲୁ? ସେଥିରେ ତୁ ଜିତି ଯାଇଛୁ। ତତେ ନା ବାଇକ୍ ମିଳିଛି।
ବାଇକ୍?
ହଁ।
ଏ ଆରେ ସାଙ୍ଗ, ମତେ ଲକି ଡ୍ରରେ ବାଇକ୍ ମିଳିଛି।
ଯାଇକି ନେଇ
ଆରେ କହିଛୁ ନା, ଯାହା ହେଇଥାଏ ଭଲ ପାଇଁ ହେଇଥାଏ।
ଆରେ ଅଟୋ
ଚାଲ ଚାଲ ଚାଲ, ଅଟୋ ରହିଯା। ଆରେ ତୁ ଅଟୋ ଚଲଉଛୁ ନା ପ୍ଲେନ ଉଡଉଛୁ?
ହଁ, ଅଟୋ ହିଁ ଚଲଉଛି ଭାଇ।
ଆଜି ଆମକୁ ବାଇକ୍ ମିଳିଛି, ଦିନେ ଆମକୁ ପ୍ଲେନ ମିଳିଯିବ।
ଆରେ ଜଲ୍ଦି
ପଇସା ମାଗିବନି ଦେବି ହେଲା।
ହଁ, ଠିକ ଅଛି ଭାଇ।
ଚାଲ ଚାଲ। ୟାକୁ ଫ୍ୟାନ ମିଳିଛି, ହେଲେ ଆମକୁ ତ ବାଇକ୍ ମିଳିଛି ସାଙ୍ଗ।
ସେଇଠୁ କଣ ହେଲା? କେତେ ଲୋକ ଜିତିଛନ୍ତି?
ଚାଲ, ସେଠି ସୁନ୍ଦରୀ ଝିଅଙ୍କ ସହ କଥା ହବା।
Welcome sir.
Hello.
ଆପଣଙ୍କର ପଡିଯିବ କାନି।
ଏଇ।
I mean hello madam, ଆମେ ପ୍ରାଇଜ ଜିତିଛୁ।
Name please.
ମୋ ନାଁ ହଉଛି ଆଦିତ୍ୟ, ଆଉ ଏଇଟା ହଉଛି ମୋର କାର୍ଡ।
ଚେକ୍ କର।
ଦେଖେଇଲ।
ଏଇ, କଣ କରୁଛୁ ତୁ?
ହେ, ବାଇକ୍ ତ ତୁ ଜିତିଛୁ, ହେଲେ ବାଇକ୍ ପଛରେ ମୁଁ ହିଁ ବସେଇବି। କେତେ ଦିନ ମୋ ଭଳି ହ୍ୟାଣ୍ଡସମ୍ ପୁଅ ଏକୁଟିଆ ବୁଲିବ? ଏଇଠି କାମ ହେଇଯିବ ଯଦି ବଢିଆ ହବ।
ତୁ ଜାଣିଛୁ ତାପରେ ସବୁ କଣ କହିବେ?
ହଁ।
ଲୋକ କହିବେ ମାଙ୍କଡ ହାତରେ ଶାଳଗ୍ରାମ।
ଭିତରକୁ ଯିବାକୁ ଦିଅ।
ସାର୍, ଆପଣ ଭିତରକୁ ଯାଆନ୍ତୁ।
ତୁ ତାକୁ ମାଙ୍କଡ଼ କହିଲୁ ନା ମତେ?
ଏଇ, ତୋ କାରନାମା ଯୋଗୁଁ ମୋ ପ୍ରାଇସ୍ ହାତରୁ ଚାଲିଯିବ।
ଆଉ ଏକ୍ସକ୍ୟୁଜ ମି, ଆପଣଙ୍କର ଘର ଠିକଣା କିମ୍ବା ଫୋନ ନମ୍ବର ମିଳିବ କି?
ଚାଲ ଏଠୁ। ଚାଲ ନା। ଏଇ, ଚାଲ ନା, କାଇଁ ଏମିତି ହଉଛୁ? ବେଶୀ ଗପୁଛି।
Hi Aditya.
Hello sir.
Congratulations.
Thanks.
ହଁ।
ସାର୍, ଆପଣଙ୍କୁ ସ୍କୁଟି ମିଳିଛି ସାର୍।
ହଁ? ଆରେ ବା, କଂଗ୍ରାଚୁଲେସନ୍ସ।
ହଁ, ମୁଁ ମୋଟର ବାଇକ୍ ଜିତିଛି, ହେଲେ ସିଏ ୟାକୁ ଏତେ ଭଲରେ କାହିଁକି ଦେଖୁଛି? ହ୍ୟାଲୋ, ଇଏ କଣ କରୁଛନ୍ତି ଆପଣ? ମୋ ବାଇକ୍ର ଚାରିପଟେ କାହିଁକି ଘୁରି ବୁଲୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଶୁଭା ଯାଉନି କି?
ଆମ ପାଖରେ ୟାକୁ ବଦଳେଇବାର ସୁଯୋଗ ଥିଲା, ହେଲେ ପୁରସ୍କାର ଆଗରୁ ବଦଳି ଦେଇଛନ୍ତି।
କଣ କହିଲେ?
ମାନେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କଣ ଆମେ ଆମ ଗାଡ଼ିକୁ ଚେଞ୍ଜ କରିପାରିବା? ଆପଣ ଏ ବାଇକ୍କୁ ଏମିତିରେ ବି ଚଲେଇ ପାରିବେନି, ଆଉ ମୁଁ ଏ ସ୍କୁଟିକୁ ଚଲେଇବି ଯଦି କୁଲ୍ ଦେଖାଯିବିନି। ଆଉ ଏମିତିରେ ବି ପ୍ରାଇସ୍ରେ ଅଧିକ କିଛି ପାର୍ଥକ୍ୟ ନଥିବ। ଚାହିଁଲେ ଥରୁଟେ ଚିନ୍ତା କରିକି ଦେଖନ୍ତୁ।
ଏଭଳି ବଡ଼ ଫଇସଲା ଜଜଙ୍କ ବିନା କରିବା ଉଚିତ ନୁହଁ। ଏଇଟା ଆଇନ ବିରୁଦ୍ଧରେ। ଦେଖ ଭାଇ, ଯାହାକୁ ମିଳିଥିଲା କନସୋଲେସନ ପ୍ରାଇଜ, ସେ ତ କେତେବେଳେ ସାଇକେଲ ଧରି ପଳେଇଲେଣି, ଆଉ ତମ ଦି ଜଣଙ୍କୁ ମିଳିଛି ଫାର୍ଷ୍ଟ ପ୍ରାଇଜ, ତଥାପି ଏତେ ଚିନ୍ତା କରୁଛ? ଭଉଣୀ, ବାଇକ୍ ପାଇଁ ତମର କେତେ ଏକ୍ସଟ୍ରା ଟଙ୍କା ଦରକାର ତମେ କୁହ, ଇଏ ତମ ଆକାଉଣ୍ଟକୁ ଟ୍ରାନ୍ସଫର କରିଦବ। କରିଦବ ତ?
ଅଫକୋର୍ସ।
ତମେ କହିବ ଯଦି ସ୍କୁଟିରେ ଏକ୍ସେସରିଜ ବି ଲଗେଇଦବା। ହଁ। ବାଏ।
ମ୍ୟାଡାମ, ଯେତେବେଳେ ଆମେ ଗାଡ଼ି ବଦଳେଇ ସାରିଛେ, ଚାଲୁନା ଜୟମାଳା ବି ପକେଇଦବା।
ଆରେ ନାଇଁ ନାଇଁ, ନୂଆ ଗାଡ଼ି ତ, ସେଥିପାଇଁ ଜୟମାଳା ପକେଇବାକୁ ପଡେ। ସେଇ କଥା କହୁଛି।
ଯେତିକି କଲେ ସେତିକି ଯଥେଷ୍ଟ।
ପୂଜା ପାଇଁ ସବୁ ଜିନିଷ ନେଇ ଆସିଛି। ହଁ। ଏଇ, ଏମିତି କଣ ଚାହିଁଛୁ? ବାହାର ପୁରୋହିତଙ୍କୁ ନେଇ ଆସିବା, ପୂଜା କରିବା, ଚାଲ।
ମୋ କୁଳଦେବୀ ଦେଖାଯାଉନାହାନ୍ତି ୟାର, ସେଥିପାଇଁ ଚିନ୍ତାରେ ଅଛି।
ହଁ, ହେଲେ ଏଇଟା ତ ତୋ କୁଳଦେବତାଙ୍କର ମନ୍ଦିର ନା?
ଇଏ ତ ହଉଛନ୍ତି ଆମର କୁଳଦେବତା, ହେଲେ ମୁଁ ତ ସେଇ କୁଳଦେବୀଙ୍କ କଥା କହୁଛି ଯିଏ ଆଜି ସକାଳେ ଦେଖାଇଥିଲେ।
ଆରେ ସାଙ୍ଗ, ଆଜି ସକାଳେ ତାକୁ ପ୍ରଥମ ଥର ଭେଟିଲୁ, ତାର କୂଳ ଗୋତ୍ର ଘର ଠିକଣା କିଛି ବି ତ ତୁ ଜାଣିନୁ, ଆଉ ଏବେଠାରୁ କୁଳଦେବୀ ଭାବିଲୁଣି? ବା।
ହଁ।
ଏଇ ନେ ତୋ ମାଳ। ମତେ ଲାଗିଲାଣି ସୁସୁ, ମୁଁ ଯାଉଛି କୋଉ କୋଣରେ ଗୋଟେ ହାଲକା ହେବି। ଚୁପଚାପ ପଳେଇ ଚାଲ, ନହେଲେ ପୁଣି ତା ଚପଲ ଜଗିବାକୁ ଛିଡା କରେଇଦବ।
ପ୍ରଭୁ, ମୋତେ ମୋ କୁଳଦେବୀଙ୍କ ସହ ଦେଖା କରେଇ ଦିଅ।
ପ୍ଲିଜ ମୋ ପ୍ରାର୍ଥନା ଶୁଣିନିଅ। ଏ।
କୋଉ ଗଛରେ ପାଣି ଦେବି?
ହେ ପ୍ରଭୁ ମହାଦେବ, ଆମ ଏମଏଲଏ ବହୁତ ଗୁଡେ ଭୋଟ ପାଇକି ଜିତି ଯାଆନ୍ତୁ।
ବା ଭାଇ, କଣ ମାଗିଛ ମୋ ଠାକୁରଙ୍କୁ?
ଆଉ ଯୋଉ ଏମଏଲଏ ଜିତିବେ, ସେ ଗୋଟିଏ ମାସ ଭିତରେ ହାର୍ଟ ଆଟାକରେ ପଡି ମରିଯାଆନ୍ତୁ। ମୋର ଏଇ ଇଚ୍ଛା ପୂରଣ କରିଦିଅ ପ୍ରଭୁ।
ଆରେ ଭାଇ, କଣ ମାଗୁଛ ଠାକୁରଙ୍କୁ? ସେ ବିଚାରା କଣ କ୍ଷତି କରିଛନ୍ତି? କାହିଁକି ତାଙ୍କୁ ମାରିବାକୁ ଚାହୁଁଛ?
ଆଜି ଯାଏଁ ସେ କିଛି କରିନାହାନ୍ତି, ଆଉ ନା ହିଁ ସେ କିଛି କରିବେ।
ହଁ,
ଯଦି ମୁଁ ତମକୁ ସେ ରହସ୍ୟ କହିଦିଏ, ତେବେ ତମେ ଭଗବାନଙ୍କୁ ସେୟା ହିଁ ମାଗିବ।
ରହସ୍ୟ?
ହଁ ଭାଇ, ପ୍ରତ୍ୟେକ ନିର୍ବାଚନରେ ସେ ଏମଏଲଏ ଭୋଟ ପାଇଁ 10,000 ଟଙ୍କା ଦିଅନ୍ତି।
ଏମିତି କୋଉ ରହସ୍ୟ ଜାଣିଛ? ହଁ, ଏକଥା ତ ମୁଁ ଶୁଣିଛି।
ମୋ ଘରେ 16 ଜଣ ଭୋଟର୍ସ ଅଛନ୍ତି, ମୋ ଭଉଣୀ ଘରେ 8 ଜଣ ଭୋଟର୍ସ, ଆଉ ମୋ ସାନ ଭଉଣୀ ଘରେ 4 ଜଣ ଭୋଟର୍ସ ଅଛନ୍ତି।
ହଁ ହଁ,
ସମସ୍ତଙ୍କୁ ମିଶେଇ ମୋ ପରିବାରରେ 28 ଜଣ ଭୋଟର୍ସ ଅଛନ୍ତି। ଗୋଟିଏ ପାର୍ଟି 2,80,000 ଦଉଛନ୍ତି, ଆଉ ମୋଟ 8ଟି ପାର୍ଟି ଅଛନ୍ତି। ଏବେ ତମେ ନିଜେ ହିସାବ କରିନିଅ।
ନିର୍ଲଜ। ତଥାପି ଜଣଙ୍କ ମୃତ୍ୟୁର ପ୍ରାର୍ଥନା ଠାକୁରଙ୍କ ଆଗରେ କରନ୍ତି।
ତାଙ୍କର ଆମ ପାଇଁ ଚିନ୍ତା ଅଛି କି ନାଇଁ ନା? ତାହେଲେ ଆମେ ତାଙ୍କ ପାଇଁ କାହିଁ ଚିନ୍ତା କରିବା? Waste of time.
ବହୁତ ବଢିଆ, Very nice, good polish. ଯାହା ମାଗୁଛ ମାଗିଯାଅ। ଜାଣିଛ, ବାପୁଜୀ ମାନେ ମହାତ୍ମା ଗାନ୍ଧୀ ଆମ ସମସ୍ତଙ୍କୁ କଣ କହିଯାଇଛନ୍ତି? An eye for an eye make the whole world blind. ତମେ ତାଙ୍କ ପାଇଁ ମାଗ, ସେ ତମ ପାଇଁ ମାଗିବେ, ହେଇଯିବ।
ନିଶ୍ଚୟ।
ଆପଣ ମୋ ସ୍କୁଟିରେ ମାଳ କାହିଁକି ଲଗେଇଛନ୍ତି?
ଆରେ, ଏଥିରେ ମୋର ଆଉ ତମର କ'ଣ ଅଛି କହିଲ? ଏଇଟା ତ ଆମ ଦି ଜଣଙ୍କର ଗାଡ଼ି। ତମେ ବି ତମ ନୂଆ ଗାଡ଼ିର ପୂଜା କରିବା ପାଇଁ ଆସିଥିଲ ନା?
ହଁ।
ତେବେ ମୁଁ ୟାର ପୂଜା କରିକି ତମ କାମଟାକୁ ସହଜ କରିଦେଲି। ଆଚ୍ଛା, ତମର ବି ଏଇ କୁଳ ଦେବତା ନା?
ହୁଁ।
ଦେଖିଲେ ନା ତମେ, ଆମ ଦୁଇଙ୍କର କୁଳଦେବତା ବି ଜଣେ।
ହୁଁ।
ମାନେ ମୋର ଯିଏ କୁଳଦେବତା, ସିଏ ତମର ବି କୁଳଦେବତା, ବାସ୍ ଏଇଆ କହୁଥିଲି।
ଆଜି ଯାଏ ମୋ ମା କେବେ ମୋ ନଜର ଉତାର ନଥିଲା, କହୁଥିଲା ତୁ ତ କଳା, ତତେ କିଏ କାହିଁ ନଜର ଦବ। ଆଜି ମୋ ସାଙ୍ଗ ନଜର ଉତାରିଲା।
ଏ, ନଜର ପକାଉଥିବା ଲୋକର କେବେ କୁଦୃଷ୍ଟି ଉତାରି ହବ କି?
ନଜର ପକଉଥିବା ଲୋକ।
ବାପା, ସ୍କୁଟି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ତୁ କେତେ ଲକି ଅଛୁ ଯେ ତତେ ତୋ ପସନ୍ଦର ସ୍କୁଟି ମିଳିଗଲା। କୋଉ ମନ୍ଦିର ଯାଇଥିଲୁ ମା?
କଣ ବାପା, ମୁଁ ତମରି ଝିଅ ନା, ନିଜ କୁଳଦେବତାଙ୍କ ମନ୍ଦିର ହିଁ ଯିବି।
ପାଖ ମନ୍ଦିରରେ ପୂଜା କାହିଁକି କଲୁନି? ଏତେ ଦୂରକୁ କାହିଁକି ଗଲୁ ତୁ? ତୋର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ବାପା, ଦେଖ ନା ମା କେମିତି ପାଟି କରୁଛି।
ଆରେ ସେଠିକି ଗଲା ଯଦି କଣ ହେଲା? ବହୁତ ବାଟ ବହୁତ ବାଟ କହି କହି ଆମେ ଆମ କୁଳଦେବତାଙ୍କୁ ଆମଠାରୁ ଦୂରେଇ ଦଉଛୁ। ହଜାରେ ମନ୍ଦିର ବୁଲି ଆସ, ହେଲେ ପ୍ରକୃତ ପୁଣ୍ୟ ତ କୁଳଦେବତାଙ୍କ ମନ୍ଦିରକୁ ଗଲେ ହିଁ ମିଳିଥାଏ।
ହଁ ହଁ, ତମେ ତ ସବୁବେଳେ ତମ ଝିଅ ପକ୍ଷ ହିଁ ନବ। ମୋ କଥା ଏଠି କିଏ ବା ଶୁଣୁଛି? ଯାହା ଇଚ୍ଛା ହଉଛି ସେୟା କରୁ, ମୁଁ କିଏ କହିବାକୁ?
ଠିକ ଅଛି, ଠିକ ଅଛି।
ତା କଥାକୁ ଗୁରୁତ୍ୱ ଦେ ନାହିଁ, ଚାଲ ଭିତରକୁ।
Thank you ବାପା।
କଣ ସାଙ୍ଗ, ଏଠିକି ଛୋଟ ଗାଡ଼ିରେ କିଛି ବି ହବନି।
ଜଲି ବାର ଯେତେବେଳେ ବାର ଏଇଠି ଅଛି, ତାହେଲେ ଆମେ ଇଆଡ଼େ ସିଆଡ଼େ କାହିଁକି ଘୁରି ବୁଲୁଛେ? ଚାଲ ଭିତରକୁ ଯିବା। ଆରେ ଏଠି ତାଲା କାହିଁକି ଲାଗିଛି?
10ଟା ବାଜିବା ପରେ ମଦ ଦୋକାନ ସବୁ ବନ୍ଦ ହେଇଯାଏ, ଜାଣିନୁ କି? ଏମାନେ ବ୍ଲାକରେ ବିକ୍ରି କରୁଥିବେ। ଚାଲ।
ଆରେ କିଏ
ଧକ୍କା ମାରିଲା?
ବାହାରକୁ ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆରେ ଭାଇ, ମୋ ଅଣ୍ଟା ଦରଜ ହେଇଗଲା। ଆରେ ଆରେ, ମୋ ଓଷା କଣ କରୁଛନ୍ତି? ଆରେ ଆରେ, ପଡି ଯାଇଥାନ୍ତେ ମୁହଁ ମାଡ଼ି। ହେଲେ ମୁଁ ତ ଧରି ନେଲି, ନହେଲେ ମୁଣ୍ଡ ଫାଟି ଯାଇଥାନ୍ତା।
ହଁ ହଁ, thank you.
ହଁ, welcome. ଚାଲ।
ଆଚ୍ଛା, ଆପଣ କିଏ?
ଓନର।
ଓନର?
ଆମେ ସପ୍ର ଓନରକୁ ଦେଖା କରିବାକୁ ଆସିଛୁ।
କଣ ପାଇଁ?
କାମ ପାଇଁ।
ଆଗରୁ କେବେ କୋଉଠି କାମ କରିଛ?
ଆମକୁ ଆରାମ ଛଡା ଆଉ କିଛି ବି ଆସେନି।
ଆମେ ଏମିତି ଚାକିରି ଖୋଜୁଛୁ ଯୋଉଠି କିଛି କାମ କରିବାକୁ ପଡିବନି। ମୁଁ ଶୁଣିଛି ଏ ଦୋକାନର ମାଲିକ ବହୁତ ସରଳ ଲୋକ, ସେଥିପାଇଁ ଆମେ ଏଇଠିକି ଚାଲି ଆସିଲୁ।
ସେଇ ସରଳିଆ ଲୋକ ହଉଛି ମୁଁ।
ସାର୍, ଆମକୁ ବ୍ରୋକର ବୀର ଭାଇ ପଠେଇଛନ୍ତି। ଆମେ ଦି ଜଣ ବହୁତ କାମିକିଆ ଲୋକ ସାର୍।
ଜାଣିଛି ଜାଣିଛି, ତମ ଦି ଜଣଙ୍କ ବିଷୟରେ ଆଗରୁ ଜାଣିଥିଲି। ମୁଁ ମୋ ଷ୍ଟାଫ ମାନଙ୍କୁ ବି କହିଦେଇଥିଲି ତମ ଦି ଜଣଙ୍କ ସର୍ଭିସରେ କଷ୍ଟମର ଖୁସି ହବା ଦରକାର, ବୁଝିଲ? ତମ ଦି ଜଣ ଆଜିଠୁ କାମ ଆରମ୍ଭ
ଠିକ ଅଛି।
ଏଇ, ଏଇଟା ଡିଟିଏଚ୍ ସେଣ୍ଟର ନା ମାସାଜ ସେଣ୍ଟର? କହୁଛି କଷ୍ଟମରଙ୍କୁ ଖୁସି କରିବାକୁ ପଡିବ। ବାବା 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 ବାବା, ଲେଡିସ୍ ବି ଅଛନ୍ତି?
ହଁ ସାଙ୍ଗ, ଚାଲ ତାଙ୍କୁ ପଚାରିବା। ଏକ୍ସକ୍ୟୁଜ ମି। ଆରେ ଏ।
ଆ
ସ୍ୱପ୍ନରୁ ବାହାରକୁ ଆସ। ଏମିତି କଣ ପାଟି ଖୋଲି ଛିଡା ହେଇଛୁ? ସେ ନିଜ କାମରେ ବିଜି ହେଇଗଲାଣି।
ଆରେ, ମୁଁ ତାକୁ ପୁଣି ଥରେ ଭେଟିବା ପାଇଁ ବ୍ୟାକୁଳ ହଉଥିଲି। ଏବେ ତ ସବୁଦିନ ତା ସହିତ ଭେଟ ହବ ସାଙ୍ଗ।
କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ, କଣ୍ଟ୍ରୋଲ।
ହ୍ୟାଲୋ।
ହଁ, କୁହନ୍ତୁ, କଣ ଦରକାର?
ଓନର ଆମକୁ ଜବରେ ରଖିଛନ୍ତି।
ଓ, ତାହେଲେ ସେ ଆପଣ?
ଆଜ୍ଞା ହଁ।
ହୁଁ। ତମମାନଙ୍କର ପ୍ରଥମ ଦିନ ଆଜି କାମର, କମ୍ପ୍ଲେନ ଯେମିତି ନ ଆସୁ।
ମ୍ୟାଡାମ, କଷ୍ଟମରଙ୍କ ନାଁ ତ କୁହ।
କାଞ୍ଚନ।
ଏ ପ୍ରଥମ କଷ୍ଟମର, ଲେଡିଜ କଷ୍ଟମର ଭାଇ।
ଲେଡିଜ ଷ୍ଟାଫ ବି।
ହଁ, ଚାଲ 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 ଚାଲ, ଯିବା, ଚାଲ ଚାଲ।
ଓକେ, ଦେଖା ହବ, ବାଏ।
କେମିତିକା ଲୋକ ଏମାନେ, ବସ୍କୁ ଆଉ କେହି ମିଳିଲେନି?
ଆରେ ୟାର, କେତେ ଖରା ହଉଛି।
ୟାଙ୍କୁ ଆଡ୍ରେସ ପଚାରି।
ମତେ କାଇଁ ଲାଗୁନି କହିପାରିବ ବୋଲି।
ଭଲ କି ବାଟଟା ପଚାରିବୁ।
ହଁ, ଠିକ ଅଛି, ପଚାରୁଛି। ବାପରେ! ଓ ମଉସା, ଗୋଟେ କଥା କହିବ? ଏଇ କାଞ୍ଚନ ମ୍ୟାଡାମଙ୍କର ଘର କୋଉଠି?
କାଞ୍ଚନର ଘର?
ଆରେ ଚୁପ୍, ଘର ଠିକଣା ଜାଣିଛ ନା ନାଇଁ କୁହ।
ଭଲ ଭାବରେ ଜାଣିଛି।
ତେବେ କୁହ ମତେ।
ମନ ଦେଇ ଶୁଣ। ସିଧା ଯାଇ ହନୁମାନ ମନ୍ଦିର ସାମ୍ନାରେ ଗୋଟାଏ ବଡ ମହଲ ଅଛି। ସେଠି 13 ନମ୍ବରର ଗେଟ୍ ଅଛି। ସେଇଟା ନୀଳ ରଙ୍ଗର, ତାରି ଭିତରେ ପଶିଯିବ। ସେଇଟା ହିଁ କାଞ୍ଚନର ଘର।
ତମ ଚନ୍ଦା ମୁଣ୍ଡର ରାଣ, ବହୁତ ଭଲ କି ବାଟ କହିଛ, ବହୁତ ବଢିଆ। ଚାଲିଲି ମଉସା। ଭାଇ, ମଉସା ତ କାମିକିଆ ଲୋକ ପୁରା।
ଆରେ ସାଙ୍ଗ, ଇଏ ତ ହରର ମୁଭି ଭଳି କଥା କହୁଥିଲା। ୟା ଉପରେ ବିଶ୍ୱାସ କରିବାଟା କଣ ଠିକ ହବ?
ଆରେ ସାଙ୍ଗ, ଆମକୁ ଏଠି ପୁରା ଜୀବନ୍ତ ଆଉ ଜିପିଏସ୍ ଭଳି ଲୋକ ମିଳିଗଲା, ଆଉ ତୁ ସନ୍ଦେହ କରୁଛୁ ୟା ପରେ? ଚାଲ, ଆମକୁ ସିଧା ଯିବାର ଅଛି। ସିଧା କାଞ୍ଚନ ଆଣ୍ଟିଙ୍କ ଘରେ ଲ୍ୟାଣ୍ଡ କରିବା। ଚାଲ ଚାଲ, ଚଲା ତ ଉଡ଼ାଜାହାଜ।
ଏଇ ଲାଗୁଛି ଏଇଟା ସେଇ ଘର। ତୁ ଯାଇକି ପଚାର ଡିଶଟା କୋଉଠି ସେଟ୍ କରାଯିବ। ମୁଁ ବାଇକଟାକୁ ଛାଇରେ ପାର୍କ କରିକି ଆସୁଛି।
ଠିକ ଅଛି। ଡିଟିଏସ୍ ସେଣ୍ଟରରୁ ଆସିଛି madam. Kanchan madam, Kanchan madam, cable ବାଲା କବାଟ ଖୋଲନ୍ତୁ। ହଁ। ଏ କବାଟ ଏମିତି କିସ୍ତିରେ ଖୋଲିଲା ବେଳେ କାଇଁ ଖୋଲୁଛି? ହଁ ହଁ, I ମୋ କଞ୍ଚୁ, I. ଆରେ ଆଣ୍ଟି, କଣ କରୁଛନ୍ତି? ଛାଡ଼ି ଦିଅନ୍ତୁ। ଆରେ ଏମିତି ମାର ନାହିଁ ଆଣ୍ଟି। ଆଉ ଆରେ ଏମିତି ମାରନି, ମାରନି ଆଣ୍ଟି, ଛାଡ଼ି ଦିଅ।
କାହାକୁ ଯଦି କହିବୁ ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ରିଷି, ରିଷି, ଏ କଣ କରୁଛୁ ଏଠି?
ଜାନୁ, ମୋ ପାଖକୁ ଆସ।
ଏ ତ ଚୁଟି ଏମିତି କାଇଁ ହେଇଛି?
ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି, ତାକୁ ସେଟ୍ କରିବା ପାଇଁ ନା ମୁଁ ୟାକୁ ସେଟ୍ କରିଦେଲି।
ଚୁପ୍ କର, ଝିଅଙ୍କୁ ଦେଖିବା ମାତ୍ରେ ଲାଳ ଗଡୁଛି।
ତମେ ସେଇ କି ଯିଏ ଆମ ଘରକୁ ଡିସ୍ ସେଟ୍ କରିବାକୁ ଆସିବାର ଥିଲା?
ହଁ, ମ୍ୟାଡାମ।
ତମେ ଉପରକୁ ଯାଇ ସେଟ୍ କରିଦିଅ।
ହଁ, ଠିକ ଅଛି।
ଆଉ ଗୋଟେ କଥା, ମୋ ଝିଅମାନଙ୍କୁ ହାତ ଲଗେଇବା ପାଇଁ ସାହସ ବି କରିବନି।
ହଁ।
ମୁଁ କିଛି ସମୟରେ ଆସୁଛି।
ଏଇ, ତୁ ତଳ କାମ ଦେଖ, ମୁଁ ଉପରକୁ ଯାଉଛି।
ହଁ।
ଚିରି ଦେବି।
ଫିକ୍ସ ହେଇଗଲା କି?
ଅଙ୍କଲ, କାର୍ଟୁନ ଟିଭି, ପୋଗୋ ଟିଭି, ଆଉ ସେ ଦିଟା ଯାକ ଏକା ସାଙ୍ଗରେ ଚାଲିବ ନା?
ହଁ, ମତେ ଡରେଇବା ବନ୍ଦ କରିଦବ ଯଦି ମୁଁ ସବୁ ଚ୍ୟାନେଲ ଅନ୍ କରିଦେବି।
ଠିକ ଅଛି।
ଏ ଦେଖାଯାଉଛି?
କଣ ଦେଖାଯିବ?
ଆରେ ସିଗ୍ନାଲ ଆସିଲା କି? କିଛି ଦେଖାଯାଉଛି ନା ନାଇଁ?
ନାଇଁ, ଆସୁନି। ଟିକେ ଟିକେ ଲେଫ୍ଟ କୁ କର ଭାଇ।
ହଁ, ଠିକ ଅଛି।
ଏବେ ଟିକେ ରାଇଟ୍ କୁ ନେ। ଏଥର ଜମାରୁ ବି ହଲିବୁନି। ହଁ, ଠିକ, ଆସିଲା ଆସିଲା। ଓକେ। କାଞ୍ଚନ ଆଣ୍ଟି।
ହଁ, କଣ ହେଲା?
ଏଇ ନିଅନ୍ତୁ, ଆପଣଙ୍କର କେବୁଲ ଲାଗିଗଲା, ଦେଖି ନିଅନ୍ତୁ।
ଠିକ ଅଛି, ଚେକ୍ କରୁଛି।
ଏ ବିଲ୍ଡିଂକୁ ତିଆରି କରିବା ପାଇଁ କେତେ ଦିନ ଲାଗିବ?
ହୁଁ।
ଯଦି କିଛି ପ୍ରୋବ୍ଲେମ ହୁଏ ଆମକୁ କଲ୍ କରିଦେବେ, ଆମେ ଚାଲି ଆସିବୁ।
ହଉ, ଠିକ ଅଛି।
ରିଷି, ଜିନିଷ ବ୍ୟାଗରେ ଭର୍ତ୍ତି କର।
ପୁଣି ଏକୁଟିଆ ଛାଡ଼ି ଚାଲିଗଲା ସ୍ୱାର୍ଥପର ସାଙ୍ଗଟା।
ଡରନି, କିଛି ହବନି। ଦି ଜଣ ଛୋଟ ପିଲା।
ଏମାନେ ଛୋଟ ପିଲା। ବାଏ। ବାପରେ, ଛୋଟ ପିଲାମାନେ ରାକ୍ଷସୀ ଥିଲେ। ଆରେ ଆରେ, ଟିକେ ଦେଖିକି ଚଲା।
ସରି ସାର୍। କାଞ୍ଚନ ମ୍ୟାଡାମଙ୍କ ଘର କୋଉଠି?
ହଁ, ସେ ଯୋଉ ଗୋଲାପୀ ଘରଟା ଦେଖିପାରୁଛ ନା?
ଆଜ୍ଞା।
ବାସ୍, ସେଇଟା ହଉଛି ତାଙ୍କ ଘର, ଦେଖିକି ଯିବ।
ମାନେ?
ଆରେ ମୋ କହିବାର ଅର୍ଥ ଏଇ ଏରିଆର ସବୁଠାରୁ ଧନୀ ପରିବାର। ତମର ବହୁତ ଅତିଥି ଚର୍ଚ୍ଚା କରିବେ, ଟିପ୍ ବି ମିଳିବ, ବୁଝିଲ? ଯା।
ଆଜ୍ଞା ସାର୍, thank you sir.
ତୁ କେତେବେଳେ ଟିପ୍ ନେଲୁ? ହଁ।
ଆରେ ତୋ ଭାଗ ବି ନେଇ ଆସିଛି, ତୁ ଚାଲ। ହଁ। ଆ, ଆ, ଆ।
ଆରେ ବାପରେ ସାର୍, ସେମାନେ ବାସନ କାହିଁକି ବାହାରକୁ ଫୋପାଡୁଛନ୍ତି?
ଆରେ କଥା କଣ କି, ତମେ ନୂଆ ବାସନ ନେଇକି ଭିତରକୁ ଯାଉଛ ନା, ସେଥିପାଇଁ ସେ ପୁରୁଣା ବାସନ ଭିତରୁ ବାହାରକୁ ଫୋପାଡୁଛନ୍ତି। ବାସ୍।
ହଁ, ଠିକ ଅଛି, bye sir.
Bye bye bye. ଆରେ ବାପରେ, ଚାଲ ସାଙ୍ଗ। ଓହୋ, ମୋ ନରମ କାନ୍ଧ। ଟିକେ ରହିଲୁ, ମୋ ସାଙ୍ଗ ସହ କଥା ହେବାର ଅଛି।
ମୁଁ ଜାଣିଛି ସବୁ କିଛି, ମୁଁ ଜାଣିଛି, ମୁଁ ଜାଣିଛି।
ଶୀଘ୍ର କର।
ବାପରେ।
ହଁ, ଆସ ଆସ।
ତାହେଲେ ମଉସା, ତମେ ପୋଷ୍ଟମ୍ୟାନ?
ହୁଁ, ତମକୁ ମିଳିଲା କି?
ହଁ, ଜମେଇକି ମିଳିଛି। ତମକୁ?
ମତେ ବି ବହୁତ ମିଳିଛି।
କଣ ମିଳିଲା ତୋତେ?
ତତେ ପରେ କହିବି। କେମିତିକା ପୋଷ୍ଟମ୍ୟାନ ତମେ? ସେ ଦୁଇ ଝିଅଙ୍କର ଉପର ମହଲା ଖାଲି, ଆଗରୁ କହିଥିଲେ ମୁଁ ବଞ୍ଚି ଯାଇଥାନ୍ତି। ଏମିତି ହସୁଛ ଯେମିତି ତମର ବି ଉପର ମହଲା ଖାଲି ଅଛି।
ତାଙ୍କ ଭଳି କହୁଛି ମୁଁ।
ଆଖିରେ ଆଙ୍ଗୁଠି ପୁରେଇ ଦବ ନା କଣ?
କଣ ହେଇଥିଲା କହୁଛି ମୁଁ।
ହଁ, ଫ୍ଲାଶ ବ୍ୟାକ୍।
ସେ ପାଗଳି ଦିଟା ଖାଲି ମତେ ମାରିଥିଲେ ନା ତମକୁ ବି ମାରିବେ, ଟେଷ୍ଟ କରୁଥିଲି ମୁଁ।
ଏଇ, ତମେ ପୋଷ୍ଟମ୍ୟାନ, ପୋଲିସ ବାଲା ନୁହେଁ, ବୁଝିଲ? ଏମିତି ଟେଷ୍ଟ କରିବ ଯଦି ନା, କୌଣସି ଦିନ ମାଡ଼ ବି ଖାଇଯିବ।
ମତେ ପାଗଳ ଭାବୁଥିଲ ନା, ସେଇଥିପାଇଁ ତମ ଦି ଜଣଙ୍କୁ ଅନୁଭବ କରେଇଦେଲି।
ଆଚ୍ଛା, ତମେ ଆମକୁ ଶିକ୍ଷା ଦବ? ଖୁସି ବାଣ୍ଟିବା ବଦଳରେ କଷ୍ଟ ବାଣ୍ଟୁଛ। ତମକୁ ତ ମୁଁ ତାଙ୍କୁ ଭଲ କି ଶିକ୍ଷା ଦେଇକି ଆସିଛି, ବୁଝିଲ?
ଆଚ୍ଛା, ତୁ ୟାଙ୍କ ଉପରେ ଏମିତି ରାଗୁଛୁ ଯେମିତି ତୋ ଉପରେ ବହୁତ ମାଡ଼ ହେଇଛି।
ଆରେ ସାଙ୍ଗ, ତୁ ତ ମୋ ମନ କଥାକୁ ଜାଣିଗଲୁ ଭାଇ। ସେ ସବୁଜ ଯିଏ ପିନ୍ଧିଥିଲା ନା, ସିଏ ମତେ କାଚିଦେଲା, ଆଉ ମୋ ପିଠି ଉପରେ ଚଢି ଯୋଉ ମୁଥା ମାରିଛି, ବାପରେ! ତୋ ଭାଗ୍ୟ ଭଲ ଯେ ତୁ ବଞ୍ଚିଗଲୁ, ନହେଲେ ବଞ୍ଚିବା କଷ୍ଟକର ଥିଲା।
ରିଷି,
ତୋ ଭଏସ କାଇଁ ମଡୁଲେଟ ହଉଛି ସାଙ୍ଗ?
ମୋ ସାଙ୍ଗରେ ବି ସେଇଆ ହେଇଛି।
କି କଥା କହୁଛୁ ତୁ? ହଁ?
ଏଇ, କଣ କଲ? ଆରେ କାଟିବ, ଆରେ। ଚାଲ ଯା ଏଠୁ। ଆସିବୁ ନା ଆଉ।
ଏଇ, ଚୁପ୍ କର। ତମ କାହାଣୀ ଶୁଣିକି ମୁଁ ବି ପାଗଳ ହେଇଯିବି। ଜଲ୍ଦି ଯାଇ ଘୁଷୁରୀ କାମୁଡ଼ା ଇଞ୍ଜେକ୍ସନ ନେଇଯାଅ। ମତେ କାହାଣୀ ଶୁଣଉଛନ୍ତି ଦି ଜଣ। ଆରେ ବାପରେ, ମୋ କଣ୍ଠ ଆଉ ଘୁଷୁରୀ ଭଳି ହେଇ ନ ଯାଉ।
ଘୁଷୁରୀ ଇଞ୍ଜେକ୍ସନ?
ମୁଁ ବି ଯାଉଛି, ଇଞ୍ଜେକ୍ସନ ନେଇଯିବି।
ଆଦି।
ହଁ ରିଷି।
ଆମେ ଦି ଜଣ ମାଡ଼ ଖାଇଛେ ବୋଲି
କାହାକୁ ବି ଜଣେଇବାନି ଏ ବିଷୟରେ।
ହଁ, କହିବୁନି ନା?
ହଁ।
କଷ୍ଟ ହଉଛି?
ବହୁତ।
ମତେ ବି ହଉଛି। କିଛି ସମୟ ରେଷ୍ଟ କରି ନବା।
ଏ ମତେ କାହିଁକି କଲ୍ କରୁଛି? ହ୍ୟାଲୋ।
ମା, ମୋ ସ୍କୁଟି ପଙ୍କଚର ହେଇଯାଇଛି ମା।
ଆରେ, ସ୍କୁଟି ପଙ୍କଚର ହେଇଯାଇଛି ଯଦି ମତେ କାହିଁକି କଲ୍ କରିଛୁ? ଗ୍ୟାରେଜକୁ ଯାଇକି ପଙ୍କଚର ଠିକ୍ କରିଦେ। ମୁଁ ପଙ୍କଚର ଠିକ୍ କରେନି। ତୋ ବାପା ମନ୍ଦିରରେ ମତେ ଅପେକ୍ଷା କରିଛନ୍ତି। ମୋର ଜଲ୍ଦି ମନ୍ଦିରରେ ପହଞ୍ଚିବାର ଅଛି। ତୁ ଯାଇକି ପଙ୍କଚର ଠିକ୍ କରା। ପଙ୍କଚର ପାଇଁ ମତେ କଲ୍ କରୁଛି।
ହେ ଭଗବାନ, ଆପଣଙ୍କ ଦୟାରୁ ସବୁ ଭଲ ହଉ। କହ ମା।
ବାପା, ମୋ ସ୍କୁଟି ପଙ୍କଚର ହେଇଯାଇଛି।
ତୋ ଆଖପାଖରେ କିଛି ଦୋକାନ ଅଛି କି? ତାହେଲେ ସେଠିକି ଯାଇ ପଙ୍କଚର ଠିକ କରିଦେ।
ଆରେ ଆରେ ଆରେ, ରହ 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 ରହ। ଆରେ ଦେଖ, ଏଇ ଫୁଲ ତୋଡ଼ାର ସ୍କୁଟିଟା ପଞ୍ଚର ହେଇଯାଇଛି। ଏବେ ୟାଙ୍କୁ ସାହାଯ୍ୟ ନ କରିକି ଆମେ ଏଇଠୁ କେମିତି ଯାଇପାରିବା? ଆସ।
ଚାଲ ଭାଇମାନେ, ଟିକେ ମ୍ୟାଡମଙ୍କ ସହ ଡିଟେଲ୍ସରେ କଥା ହେଇଯିବା।
ଭାଇ, ବୋଧେ ପଥର ବାଜି ଯାଇଛି।
ନାଇଁ ରେ ସାଙ୍ଗ, କଣ୍ଟା ପଶି ଯାଇଥିବ।
ଆରେ ହେ, ଟ୍ୟୁବଲେସ୍ ଟାୟାର, ଏଥିରେ କିଛି ବି ପ୍ରୋବ୍ଲେମ ହେଇନଥିବ।
ବେକାର କଥା ସବୁ ବନ୍ଦ କର।
କଣ ମ୍ୟାଡମ, ଆମେ ତ ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ, ଆଉ ତମେ ଓଲଟା ଆମ ଉପରେ ରାଗି ଯାଉଛ?
ଏ ପାଟିତୁଣ୍ଡ ବନ୍ଦ କର ତମମାନେ। ମୋଠୁ ଶିଖ ଝିଅଙ୍କ ସହ କେମିତି କଥା ହୁଅନ୍ତି।
ଏଇ ଦେଖ, ସ୍ୟାଣ୍ଡି କେମିତି ଆଗକୁ ଚାଲିଛି। ଏମିତିରେ ବି ହିରୋର ଏଣ୍ଟ୍ରି କ୍ଲାଇମ୍ୟାକ୍ସରେ ହେଇଥାଏ।
ଚାଲ, ମୁଁ ଛାଡ଼ିଦେବି ତୁମକୁ।
ଛାଡ଼।
ଆରେ ଏଇ ଛାଡ଼, ଏଇ ଏଇ, ଆରେ ଛାଡ଼, ଏ
ଏଇ ଦେଖ, ହିରୋ ଆସିଗଲା।
ଆଉ କେବେ କୋଉ ଝିଅକୁ ହଇରାଣ କରିବୁ? ହଁ, ହଇରାଣ କରିବୁ, ହଇରାଣ କରିବୁ କଣ? ଅବେ କହ।
ଚାଲ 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 ଚାଲ।
ଆଉ ଆସିବୁନି।
ମତେ ହେଲ୍ପ କରିଥିବାରୁ thank you.
ଆରେ ନାଇଁ, thanks କହିବାର କ'ଣ ଅଛି?
ମୁଁ ଭାବୁଛି ଆଉ ଥରେ କେବେ ସେମାନେ ମତେ ହଇରାଣ କରିବେନି।
ଏ କ'ଣ ହେଲା, ଆଦି ସବୁ ଠିକ ଅଛି ତ?
ନାଇଁ, ସେମିତି କିଛି ନାହିଁ, କିଛି ବଦମାସ ଯାମିନୀକୁ ହଇରାଣ କରୁଥିଲି ତ।
ଆରେ ତାହେଲେ ତୁ ମତେ କାଇଁ ଡାକିଲୁନି? ତାଙ୍କ ଡୋମେଷ୍ଟିକ ଭାଙ୍ଗି ଡ୍ରମରେ ଭର୍ତ୍ତି କରିଦେଇଥାନ୍ତି।
ବଡ଼ ବଡ଼ କଥା। ଆଚ୍ଛା ଠିକ ଅଛି, ଏବେ ମୋର ଡେରି ହେଉଛି, ମୁଁ ଆସୁଛି। ଆପଣ ମୋ ସ୍କୁଟି ଠିକ କରି ଦୋକାନକୁ ପଠେଇଦେବେ।
ହଁ ହଁ, ଠିକ ଅଛି।
ବାଏ।
କ'ଣ ସାଙ୍ଗ, ମୁଁ ଭାବିଥିଲି ମୁଁ ତାକୁ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲି ତ ସିଏ ମୋ ଠାରୁ ଲିଫ୍ଟ ନବ, ଆଉ ଦେଖିଲା ବେଳକୁ ଅଟୋରେ ବସି ଚାଲିଗଲା। ହେଲେ ହବାକୁ ଯାଉଥିବା ହଜବେଣ୍ଡ ସାଙ୍ଗରେ ଆସିଲାନି।
ଫିଲିଙ୍ଗସ୍ କୁମାର ଗୁଳି, ଏକଥା କହ, ଗୁଣ୍ଡାମାନଙ୍କୁ କେତେ ଟଙ୍କା ହାୟାର କଲୁ?
ବହୁତ ଗପୁଛୁ ତୁ।
ଏବେ ଆଗକୁ କ'ଣ?
ଏବେ ତୋ କାମ ଏଇଆ ହବ।
ମୁଁ କହୁଛି ନା, ଯେ ପର୍ଯ୍ୟନ୍ତ ତୁ ଦୋକାନରୁ ମେକାନିକକୁ ନେଇକି ନ ଆସିଛୁ ସେ ପର୍ଯ୍ୟନ୍ତ ସ୍କୁଟି ମତେ ଜଗିବାକୁ ହବ, ଠିକ ନା?
ଆରେ କେତେ ବୁଦ୍ଧିମାନ ହେଇଗଲୁଣୁ ତୁ।
ମାନୁଛି ବାପାଙ୍କ ଭଳି ଦେଖାଯାଉଛି, ମୁହଁ ଦେଖିଲେ ଜଗୁଆଳି ଭଳି ଲାଗୁଛି, କିନ୍ତୁ ଏହାର ଅର୍ଥ ଏ ନୁହେଁ ଯେ ତୁ ପ୍ରତ୍ୟେକ ଥର ସବୁ ଜିନିଷକୁ ଜଗିବା କାମ ମୋଠୁ କରେଇବୁ। ଏଇ ଏଇ ଏଇ
ଯାମିନୀ, ତୋ ମା ବାରମ୍ବାର କଣ କହୁଛି? ଆରେ ତୁ ତା କଥା ଶୁଣୁନାହୁଁ କାହିଁକି ରେ ମା?
ହଁ, କୋଉ କଥା ବାପା?
ମାରେ, ତୁ ତ ଜାଣିଛୁ ତ ଦି ତିନିଟା ଜାଗାରୁ ପ୍ରସ୍ତାବ ଆସୁଛି, ହେଲେ ତୁ ତ କିଛି ବି ଉତ୍ତର ଦଉନାହୁଁ।
ବାह ବାପା, ଝିଅକୁ ଘରୁ ବିଦା କରିବାର ପ୍ଲାନ୍ କରିଦେଲଣି?
ତୋର ବୟସ ହେଇଗଲାଣି, ଆମେ ବି ଆମ ନାତି ନାତୁଣୀ ମୁହଁକୁ ଦେଖିବାକୁ ଚାହୁଁଛୁ ମା।
ହଁ ମା, ମତେ ବି ତମ ଧଳା ଚୁଟି ସ୍ପଷ୍ଟ ଦେଖାଗଲାଣି।
ଚାପୁଡ଼ା ମାରିବି ଜାଣିଛୁ।
ଥଟ୍ଟା କର ନାହିଁ ମା, ଯଦି ତୁ ବାହାଘର ପାଇଁ ରାଜି ଅଛୁ ତେବେ ଆମେ ପୁଅ ଘର ଲୋକଙ୍କ ସହିତ କଥା ହଉଛୁ, ଠିକ ଅଛି ତ?
ଠିକ ଅଛି ବାପା, ତମେ ପୁଅ ଦେଖିବା ଆରମ୍ଭ କର। ତାଙ୍କ ଫଟୋ ଆଉ ଡିଟେଲ୍ସ ମତେ ଫୋନରେ ପଠେଇ ଦିଅ। ମୁଁ ଦେଖିବି ଆଉ ତାପରେ ଜଣେଇବି।
ଠିକ ଅଛି ମା। ଯେମିତି ତୁ କହିବୁ।
ମୁଁ ତମକୁ ଫଟୋ ଆଉ ଡିଟେଲ୍ସ ପଠେଇ ଦେଇଛି।
ଏ ସେଟଅପ୍ ବକ୍ସର ଜାଗା ବଦଳାଇବାର ଅଛି ନା ନୂଆ କନେକ୍ସନ ଦେବାର ଅଛି?
ୟା ଭିତରୁ କିଛି ବି ନୁହଁ। ତମେ କେବଳ ସେଟଅପ୍ ବକ୍ସ ଲଗେଇବାର ନାଟକ କରିବ ଆଉ ତାର ସବୁ ଖବର ଆଣିକି ଜଣେଇବ।
ପ୍ରଥମେ ନାଁ କୁହ, କାଞ୍ଚନ ହେଇଥିବ ଯଦି ମୁଁ ଯିବିନି।
ମୁନା।
ମୁନା?
ମୁନା, ପୁରା ନାଁ ମନୀଷକାନ୍ତ।
ମନୀଷକାନ୍ତ, ତାହେଲେ ସମସ୍ୟା ଭଳି କିଛି କଥା ନାହିଁ। ରଜନୀକାନ୍ତ ଭଳି ସିଏ ବି ଭଲ ମଣିଷ ହେଇଥିବ, ମନୀଷକାନ୍ତ। ହେଲେ ତମେ ତା ବିଷୟରେ କାହିଁ ଜାଣିବାକୁ ଚାହୁଁଛ?
କାହିଁକି ନା ସିଏ ମୋର ସ୍ୱାମୀ ହେବେ। ମତେ ତ ଜାଣିବାକୁ ହବ ନା ଯେ ମୋର ଭାବି ସ୍ୱାମୀ କେମିତିକା, କଣ କରନ୍ତି, ସେଥିପାଇଁ ଜାଣିବାକୁ ଚାହୁଁଛି। ଅନ୍ୟ କଷ୍ଟମର୍ସଙ୍କ କଲ୍ ଆସିବା ପୂର୍ବରୁ ତମେ ଏଠୁ ଯାଅ।
ଠିକ ଅଛି, ଏ କାମର ପେମେଣ୍ଟ ତମେ ଦବ ନା ମନୀଷକାନ୍ତ ଦେବେ?
ପେମେଣ୍ଟ ସିଏ ହିଁ ଦେବେ, ଆଉ କିଏ ଦବ? ହେଲେ କାମ କରିବା ପାଇଁ ମୁଁ କହୁଛି।
ବୁଝିଗଲି ମୁଁ। ଏଇ, ତୋ ମୁହଁ କାହିଁକି ଝାଉଁଳିଗଲା?
ନାଇଁ ସାଙ୍ଗ, ଭାବିଥିଲି ସିଏ ମୋର ସ୍ତ୍ରୀ ହବ, ସିଏ ତ ଏଠି ଆଉ କାହାକୁ ନିଜର ସ୍ୱାମୀ ବୋଲି ଭାବି ସାରିଲାଣି।
ଆମେ କ'ଣ କରିପାରିବା କହ? ଝିଅମାନଙ୍କର ନେଚର ତ ଏମିତି ହେଇଥାଏ, କିଛି ଜଣାପଡ଼େନି କିଏ ବୟଫ୍ରେଣ୍ଡ କି ବେଷ୍ଟ ଫ୍ରେଣ୍ଡ। ହେଲେ ଛାଡ଼, କିଛି କଥା ନାହିଁ, ବାଜି ଏବେ ଆମ ହାତରେ ଅଛି। ଚାଲ ଓଲଟେଇ ଦବା, ଚାଲ। ରହିଯା, ଏଇ ଘରଟା। ଆରେ ଜେଜେମା, ଗୋଟେ ମିନିଟ୍ ରୁହନ୍ତୁ। ଏ ଘର ମନୀଷକାନ୍ତଙ୍କର ନା?
କାହିଁକି ଖୋଜୁଛୁ?
ଜେଜେମା, ଆମେ ଦି ଜଣ ଏଠିକି DTH ଅଫିସରୁ ଆସିଛୁ, ନୂଆ କନେକ୍ସନ ପାଇଁ ଆମକୁ ଏଠୁ କଲ୍ ଆସିଥିଲା।
ଠିକ ଅଛି, ଆସେ।
ହଁ, ଚାଲ। ବହୁତ ବଢିଆ ଜେଜେମା, ଏବେ ବି
ମନୀଷ, କିଛି ଲୋକ ଆସିଛନ୍ତି, ଆସ ବସ।
ଆଜ୍ଞା ଜେଜେମା, ବସିଯା। ହଁ ହଁ। ବାପରେ, ଏତେ ଗୁଡ଼େ ଆୱାର୍ଡ! ଏସବୁ ଦେଖିଲେ ତ ସେ ସାଙ୍ଗେ ସାଙ୍ଗେ ବାହା ହେବା ପାଇଁ ରାଜି ହେଇଯିବ। ହଁ ହଁ
ହଁ। ସାର୍।
କୁହନ୍ତୁ, କାହିଁକି ଆସିଥିଲେ?
ସାର୍, ଆମେ DTH ଅଫିସରୁ ଆସିଛୁ, ଆପଣଙ୍କର ଏଠି DTH setup connection କରିବା ପାଇଁ।
କ୍ଷମା କରନ୍ତୁ, କିନ୍ତୁ ଆମ ଘରେ କେହି ଟିଭି ଦେଖନ୍ତିନି।
500ଟା ଚ୍ୟାନେଲ ଅଛି ସାର୍।
ଦେଖନ୍ତୁ, ଆମେ କେବଳ ନ୍ୟୁଜ୍ ଦେଖୁ, ଆଉ ସେଟା ପୁଣି ମୋବାଇଲରେ।
ହଁ ଠିକ୍ ଅଛି ସାର୍, ଯଦି କେବେ କନେକ୍ସନ କରିବାର ଥାଏ ତେବେ ଏଇଟା ଆମର କାର୍ଡ, ଆମକୁ କଲ୍ କରିଦେବେ।
ଏଇଠି ରଖିଦିଅନ୍ତୁ, ମୁଁ ପରେ ଦେଖିଦେବି।
ହଁ ଠିକ୍ ଅଛି।
ଜୁସ୍ ତ ସରିଗଲା, ଗୋଟେ କାମ କର, 15ଟା ଚିକେନ ପେଟିସ୍ ମଗେଇ ଦିଅ।
ନାଇଁ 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 ନାଇଁ, ମୁଁ ପିଓର ଭେଜ୍। ଯଦି ତମର ନନଭେଜ୍ ଖାଇବାର ଅଛି ତାହେଲେ ତମେ ସେଇ ଟେବୁଲରେ ଯାଇକି ଖାଇପାରିବ।
ଆରେ ମୁଁ ବି ପିଓର ଭେଜିଟେରିଆନ ଆଉ ଶୁଦ୍ଧ ଶାକାହାରୀ ନିୟମ ଭଲ ଭାବରେ ପାଳନ କରେ। ଓମ୍ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି
ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ଆରେ ବାह, ଆମ ଦୁଇଙ୍କର ପସନ୍ଦ କେତେ ମ୍ୟାଚ୍ କରୁଛି ନା, ଯେମିତିକି ଜୁସ୍।
ଠିକ ଅଛି, ଏବେ କଣ ଖବର ଆଣିଛ ସେ କଥା କୁହ।
ଆରେ ସେ ପୁଅ ଘରେ ତ ମଦର ବହୁତ ଗୁଡ଼ିଏ ବୋତଲ ଥୁଆ ହେଇଥିଲା।
ହଁ, ଇଏ କଣ କହୁଛ?
ଆଉ ନୁହେଁ ତ କଣ ମ୍ୟାଡାମ, ଦେଶୀ ହେଇଥିଲା ମୁଁ ତାର ଇଜ୍ଜତ ଦେଇଥାନ୍ତି, ହେଲେ ତାଙ୍କ ଘରେ ଦି ପଇସାର ବେକାର ବ୍ରାଣ୍ଡ ମଦ ଥୁଆ ହେଇଥିଲା। ହେଲେ ଗୋଟେ କଥା ସତ, ସେ ସବୁ ଜିନିଷର ଟପର।
ଟପର?
ଆରେ ଯେମିତିକି ବାର ଓପନ ହୁଏ ତ ପ୍ରଥମେ ଯାଇ ଟପରେ ଛିଡ଼ା ହେଇଯାଏ ଆଉ ବୋତଲ ଧରି ନିଏ।
ହଁ, କରେକ୍ଟ।
ସତରେ?
ମୁଁ ତମକୁ ସରଳ ଭାବରେ କହୁଛି, ଯେମିତି ଆମେ ସେ ପୁଅ ଘରକୁ ଗଲୁ, ଗୋଟେ ହାତରେ ଥିଲା କ୍ୱାର୍ଟର ଆଉ ଗୋଟେ ହାତରେ ଥିଲା ୱାଟର। ଏଇଟା ହଉଛି ମ୍ୟାଟର।
ସେଥିପାଇଁ ତାଠାରୁ ଦୂରେଇ ରୁହ। ଏମିତି ଟପରଙ୍କ ଠାରୁ ଦୂରେଇ ରହିବା ଉଚିତ।
ବାପରେ ବାପ, ପଳେଇ ଚାଲ।
ଆରେ, କିଏ ଫୋନ କରିଛି?
ଯାମିନୀ।
ହଁ, ଠିକ ଅଛି, କଥା ନା।
ହଁ, କୁହ ଯାମିନୀ।
ଗୋଟେ ଅର୍ଡର ଅଛି, ମୁଁ କଷ୍ଟମରଙ୍କ ଆଡ୍ରେସ୍ ତମକୁ ପଠେଇ ଦେଇଛି। ତାଙ୍କ ନାଁ ରୋହିଣୀ। ସେ ପୂର୍ବରୁ ସେଟଅପ୍ ବକ୍ସ ଆଉ ଆଣ୍ଟିନା କିଣି ସାରିଛନ୍ତି। ତମେ କେବଳ କନେକ୍ସନ କରିଦବ। ଆଉ ତାଙ୍କଠୁ ସର୍ଭିସ ଚାର୍ଜ 400 ଟଙ୍କା ନେଇ ଆସିବ।
ବାସ୍ ଏତିକି ତ?
କଣ ଚାହିଁଲେ ଏକ୍ସଟ୍ରା 50 ଟଙ୍କା ତମେ ନେଇଯିବ।
ଆରେ କଣ ତମେ ବିନା।
କଣ ହେଲା?
ଜଣେ କଷ୍ଟମର ଅଛନ୍ତି, ତାଙ୍କ ନାଁ ରୋହିଣୀ। ତାଙ୍କର DTH connection କରିବାର ଅଛି।
ହଁ ଚାଲ, ମୋ ପାଖରେ ତ ବହୁତ ଗୁଡ଼ିଏ ତାର ଅଛି।
ରୋହିଣୀ ମ୍ୟାଡାମ?
ହଁ, କୁହନ୍ତୁ।
ଆଚ୍ଛା ମ୍ୟାଡାମ, ମୁଁ DTH ଅଫିସରୁ କହୁଛି। ଆମେ ଆପଣଙ୍କ ଘରକୁ କନେକ୍ସନ କରିବା ପାଇଁ ଆସିଛୁ। ଆପଣ ଘର ବାହାରକୁ ଆସିଯାଆନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ।
ଆରେ ତାଙ୍କୁ କୁହ ଗଳି ମୁଣ୍ଡରେ ଛିଡ଼ା ହେବେ, ଆମକୁ ଜାଣିବାରେ ସହଜ ହବ।
ଆପଣ ଗଳି ମୁଣ୍ଡରେ ଟିକେ ଛିଡ଼ା ହୁଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ।
ଠିକ ଅଛି।
Okay madam.
ଓ ଆରେ ବା, ଇଏ ତ ଗଳି ମୁଣ୍ଡରେ ନ ରହି ସିଧା ଛକ ଉପରେ ଛିଡ଼ା ହେଇଯାଇଛି। ଇଏ ସତରେ କେବୁଲ କନେକ୍ସନ ଲଗେଇବାକୁ ଚାହୁଁଛି ତ ନା କିଛି ଅଲଗା ଉଦ୍ଦେଶ୍ୟ ଅଛି?
ତୋ ପାଟିଟା ଟିକେ ବନ୍ଦ କର। ମ୍ୟାଡାମ, କ'ଣ ଆପଣ ଆମ କଷ୍ଟମର ରୋହିଣୀ?
ଓ, ତାହେଲେ କନେକ୍ସନ ଦବା ବାଲା ତମେ?
ଆରେ ହଁ, ଆମେ ହିଁ ଆପଣଙ୍କର କନେକ୍ସନ ଲଗେଇବୁ।
ଓ ହଁ, ଆଜ୍ଞା ମ୍ୟାଡାମ।
ପ୍ଲିଜ ତମେ ମାନେ ମୋ ପଛରେ ଆସ।
ଆରେ ମୋହିନୀ, ନ୍ୟୁ କନେକ୍ସନ।
ୟା ଘରେ କନେକ୍ସନ ଲାଗିବ, ସିଏ କାହିଁ ଏତେ ଖୁସି ହଉଛି?
ହେଲେ ତମ ଦି ଜଣଙ୍କ ଭିତରୁ ପ୍ରଥମ କନେକ୍ସନ କରିବାକୁ କିଏ ଆସିବ?
ଆମେ ଦୁହେଁ ଏକା ସାଙ୍ଗରେ କରିବୁ।
ଛି, ଏମିତି କେମିତି ହେଇପାରିବ? କେହି ଜଣେ ଆସ।
ଇଏ ଉପର କାମ ସମ୍ଭାଳେ, ମୁଁ ତଳେ ରୁହେ। ଆମର ସବୁଦିନିଆ କାମ ଇଏ।
ଆଉ କଣ?
ଛି ଛି, ସ୍ମାର୍ଟଫୋନରେ ଫିଲ୍ମ ଦେଖିକି ତମେ ଦି ଜଣ ଏମିତି ଖରାପ ହେଇଯାଇଛ। ଏଇଟା ହିଁ ମୋର ଭାଗ୍ୟ। ହଉ ଚାଲ।
ଏଇ, ଆମେ ୟା ଘରେ କନେକ୍ସନ ଲଗେଇବାକୁ ଆସିଛେ, ଇଏ ଟିଭି ଦେଖିବ, ହେଲେ ଆମ ମୋବାଇଲ ଫିଲ୍ମ ଉପରେ କାହିଁ ନଜର ପକଉଛି?
ଛାଡ଼ ସେ କଥା, ସମସ୍ତଙ୍କର ନିଜ ନିଜର ପସନ୍ଦ ଅଛି। ଆମେ କନେକ୍ସନ ଲଗେଇକି ଯିବାଠୁ।
ତମେ ଦି ଜଣ ତମ ଭିତରେ କଣ କଥା ହଉଛ?
ନାଇଁ, ମୁଁ ଖାଲି ୟାକୁ କହୁଥିଲି ଯେ ମୋ ପାଖରେ ବହୁତ ଲମ୍ବା ତାର ଅଛି, ସେଇଟା କୋଉଠି ବି ଲଗେଇ ପାରିବ।
ଓ ଠିକ ଅଛି, ତାହେଲେ ପେମେଣ୍ଟ?
ହଁ, ସର୍ଭିସ ପରେ ପେମେଣ୍ଟ କଥାବାର୍ତ୍ତା ହବ, ଏଇଟା ଆମର ପଲିସି।
ନାଇଁ, ମୁଁ ସର୍ଭିସିଂ ପୂର୍ବରୁ ପେମେଣ୍ଟ ନିଏ, ଏଇଟା ହିଁ ଆମ ପଲିସି।
ପେମେଣ୍ଟ ଆମକୁ କାହିଁ ମାଗୁଛନ୍ତି?
ତମେ ଚିନ୍ତା କାହିଁକି କରୁଛ? ଏସି ରୁମ୍ ଅଛି, ଆସ ନା।
AC room?
Total AC. ଦେଖ, ତମକୁ ପସନ୍ଦ ଆସିଲା?
ପରଦା ତ ପୁରା ଖୋଲିଗଲା, ଟିଭି କୋଉଠି ଅଛି?
ତମେ ଟିଭି କାହିଁକି ଖୋଜୁଛ?
ହ୍ୟାଲୋ, ମୁଁ ରୋହିଣୀ କହୁଛି।
ଏ, ଆରେ କଷ୍ଟମର ରୋହିଣୀ ନୁହେଁ ଇଏ, ତମ ମୋହିନୀ।
ଆଉ କେତେ ସମୟ ଛିଡ଼ା ହେଇଥିବି ଏଠି? ତମେ ଆସିବ ନା ମୁଁ ଚାଲିଯିବି?
ଚାଲ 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 ଚାଲ, ଦୌଡ଼ ଦୌଡ଼ ଦୌଡ଼।
ଆରେ ଆରେ, କୁଆଡେ ଯାଉଛ? ରୁହ, ଆରେ ରୁହ, କୁଆଡେ ଯାଉଛ?
ସରି, ସରି, ଭୁଲ ନମ୍ବର।
ସତରେ ମଜାଳିଆ ଥିଲା।
ଥଟ୍ଟା କଥା ଏଇଟା ନୁହେଁ, ତମେ କାଞ୍ଚନ ଠାରୁ ଆମକୁ ମାଡ଼ ଖୁଆଇଦେଲ, ରୋହିଣୀ ଜାଗାରେ ସେ ଆମ ପଛରେ ପଡ଼ିଗଲା। ଏମାନେ ତମ କଷ୍ଟମର ନା ଆମ ମୁଣ୍ଡ ବିନ୍ଧା? ଏପର୍ଯ୍ୟନ୍ତ ମୋ କାନ୍ଧରେ ସେମିତି ଦରଜ ଅଛି।
ଆହୁରି କଷ୍ଟ, ଯେତେବେଳେ ତମେ ଆମକୁ ସେ ପୁଅର କ୍ୟାରେକ୍ଟର ଚେକ୍ କରିବା ପାଇଁ କହିଲ, ସେତେବେଳେ ବହୁତ କଷ୍ଟ ହେଇଥିଲା।
ଆଉ ନୁହେଁ ତ କଣ, ବରକୁ ହିଁ ବର ଚେକ୍ କରିବା ପାଇଁ ପଠେଇଦେଲ। ନା ମାନେ ମୁଁ କହୁଥିଲି ଯେ ଆକୁ ଅଯଥାରେ ବରକୁ ଚେକ୍ କରିବା ପାଇଁ ପଠେଇଦେଲ।
କଣ କହିଲ?
ମ୍ୟାଡାମ, ଆମେ ସେଟଅପ୍ ବକ୍ସରେ ତାର ଯୋଡୁଛୁ, ହେଲେ କାହା ମନ କଥା କେମିତି ଜାଣିପାରିବୁ?
I am so sorry. ମୁଁ ମୋ ପ୍ୟାରେଣ୍ଟସକୁ କହିଲି ଯେ ସେ ପୁଅ କେତେ ଖରାପ ଥିଲା, ହେଲେ ସେ ପୁଣି ଥରେ ଆଉ ଗୋଟେ ପୁଅ ଦେଖିବା ପାଇଁ ଜିଦ୍ଦି କରୁଛନ୍ତି, ସେଥିପାଇଁ।
ହଉ, କିଛି କଥା ନାହିଁ, କରିଦେବା ହେଲ୍ପ। ଆଉ ବନ୍ଧୁମାନେ କଣ ପାଇଁ ଥାନ୍ତି, ହଁ ନା?
ଠିକ୍ ଅଛି, ମୁଁ ଫଟୋ ଆଉ ଡିଟେଲ୍ସ ସେଣ୍ଡ କରିଦେବି। ଓନର ଆସିଗଲେ ତାଙ୍କୁ ଚାବି ଦେଇଦେବ। ହୁଁ।
ଓକେ।
ମୁଁ ଆସୁଛି।
ହୁଁ, ଆଡ୍ରେସ୍ ପଠେଇବାକୁ ଭୁଲିଯିବନି।
ହଁ, ଓକେ।
ଆରେ କଣ ଏସବୁ ଲାଗୁଛି? ତୁ ତାର ବାହାଘର ନିଶ୍ଚୟ କରିଦେବୁ।
ଆରେ ତୁ ଜମା ଟେନସନ ନେନି ଭାଇ, ଏଇଟା ଧରିନେ। ସେ ଝିଅ ଏବେ ରେଡ୍ ସିଗ୍ନାଲ ଉପରେ ଛିଡ଼ା ହେଇଛି। କେହି ତାକୁ ୟେଲୋ ସିଗ୍ନାଲ ଦେଖେଇ ନିଜ ଆଡ଼କୁ ଟାଣି ନେବା ପୂର୍ବରୁ ତୁ ତାକୁ ଗ୍ରୀନ୍ ସିଗ୍ନାଲ ଦେଖେଇ ନିଜର କରିନେ। ନିଜ ସାଙ୍ଗ କଥା ମାନିଯା।
ହଁ, ପୁରା ଠିକ୍ ଥିଲା। ତୁ କ'ଣ ଭାବୁଛୁ?
ତତେ କିଛି ଶବ୍ଦ ଶୁଣାଯାଉଛି?
ହଁ ଭାଇ।
ଚାଲ ତାହେଲେ ଯାଇକି ଦେଖିବା।
ଦେଖ ଭାଇ, ଆମେ ଭିତରକୁ ଯିବା ଠିକ୍ ହବନି, କାରଣ ଏଇ ପାର୍କ ବହୁତ ମାସ ହେଲାଣି ବନ୍ଦ ଅଛି। ଆଉ ଭିତରେ କ'ଣ ଥିବ କେଜାଣି, କେମିତିକା ଶବ୍ଦ ସବୁ ହଉଛି, ଶୁଣିପାରୁଛୁ ତ ତୁ? କ'ଣ ଲାଗୁଛି ତତେ? ଭିତରେ କ'ଣ ଥିବ? ଚାଲ ଏଠୁ ବାହାରିକି ପଳେଇବା। ଭାଇ, ଇଏ ଜଲି ପାର୍କ ନୁହଁ, ଏଇଟା ତ ଖାଲି ପାର୍କ। ଆମକୁ ଇଏ ଶେଷ କରିଦବ।
ଭାଇ, ତୁ ଠିକ କଥା କହୁଥିଲୁ। ମୁଁ ତୋ କଥାକୁ ବିଶ୍ୱାସ କରିବାର ଥିଲା।
Thanks.
Thanks ହେଲେ କାହିଁକି?
ସେଇଟା ଏଥିପାଇଁ, ମୁଁ ତମକୁ ଶୀଘ୍ର ଆସିବା ପାଇଁ କହିଲି ଆଉ ତମେ ଏଠିକି ଶୀଘ୍ର ଚାଲି ଆସିଲ। ଇ ତମ ପଞ୍ଚୁଆଲିଟି ବହୁତ ଭଲ ଲାଗିଲା।
ଟାଇମ୍ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆମେ ସବୁ କିଛି ମିସ୍ କରିଦେବା। ଆଚ୍ଛା, ତମେ ମତେ ଦେଖା କରିବାକୁ କାହିଁକି ଡାକିଲ?
ତମେ ମୋର ମିସେସ୍ ହେଇଯାଅ, ଏ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହୁଁନି।
କଣ? ଆଉ ଥରେ କୁହ।
ଦେଖ, ତମେ ଶୁଣିପାରିଲନି କହି ଅଜଣା ହୁଅନି। ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ଯେମିତି ଏବେ ତମେ ଠିକ୍ ସମୟରେ ଏଠି ଆସି ପହଞ୍ଚିଗଲ, ତମେ ମୋଠୁ ଆଶା କରିପାରିବ ଯେ ବାହାଘର ପରେ ମୁଁ ଶୀଘ୍ର ଉଠିବି ଆଉ ତମ ପାଇଁ କଫି ତିଆରି କରିଦେବି। ମୁଁ ତମକୁ ଭଲ ପାଇ ବସିଛି। ତମ ସଚ୍ଚୋଟତା ଆଉ ସରଳତା ଆଉ ଅନ୍ୟମାନଙ୍କ ପ୍ରତି ତମର ଏତେ ସ୍ନେହ ଦେଖି ଆଉ ହଁ। ସେଦିନ ମୁଁ ପ୍ରପୋଜ କରିବା ପରେ ତମେ କିଛି ଉତ୍ତର ଦେଲନି, ଏବେ କ'ଣ କହିବାକୁ ଆସିଛ?
ଗେସ୍ କର କାହିଁକି ଆସିଛି।
ଏଇଆ କହିବାକୁ ଯେ ମୁଁ ଆଉ କୋଉ ପୁଅର ବ୍ୟାକଗ୍ରାଉଣ୍ଡ ଚେକ୍ କରିବି।
ବିଲକୁଲ ଠିକ୍ କହିଛ। ତମ ଫୋନରେ ତାଙ୍କର ଫଟୋ ସେଣ୍ଡ କରିଛି, ଚେକ୍ କର। ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଦରକାର ନାହିଁ, ମୁଁ ଆଗରୁ କରିସାରିଛି। ସେ ମଦ ପିଅନ୍ତିନି, ବହୁତ ଭଲ ମଣିଷ ସିଏ। ସମୁଦ୍ର ଭଳି ତାଙ୍କ ମନ ବହୁତ ବିଶାଳ। ମୁଁ ତାଙ୍କୁ ଭଲ ପାଇ ବସିଛି। ମୁଁ ତାଙ୍କୁ ବାହା ହେବି ବୋଲି ଭାବି ବସିଛି। ବାପା ଆଉ ମାଙ୍କୁ ମଧ୍ୟ ସେ ପସନ୍ଦ। ଗୋଟେ ମିନିଟ୍, ତମେ ସେ ପୁଅର ଫଟୋ ଦେଖିକି କହିବ ତମକୁ କେମିତି ଲାଗିଲା, ପ୍ଲିଜ୍।
ଏ।
ନମସ୍କାର ସାର୍। ଆପଣ, ସରି ସାର୍, ସରି।
ଆରେ ଭାଇ, ମୋର ତମ ସହ କିଛି ଜରୁରୀ କଥା ହେବାର ଥିଲା। ତମେ ଫୋନ୍ କାହିଁ ଉଠେଇଲନି? ମୁଁ କଲ୍ କରିଥିଲି, ମୋର ଟେଣ୍ଡର ବିଷୟରେ କଥା ହେବାର ଥିଲା। ସତରେ ଭାଇ, ଯଦି ତମ ବାପା ଟିକେ ହେଲ୍ପ କରିଦିଅନ୍ତି ନା, ତାହେଲେ 15 ମିନିଟ୍ ଭିତରେ ଏ ମ୍ୟାଟର ସଲ୍ଭ ହେଇଯିବ ଭାଇ।
କାମ ହେଲା ପରେ ତମର ଯେତିକି ହଉଥିବ ଦେଇଦେବି ଭାଇ।
ତୁ ଯାହା ବିଷୟରେ କହୁଛୁ ସେ ମ୍ୟାଟର ଏତେ ସହଜ ନୁହେଁ ଯେ ତୁ ତୁରନ୍ତ ସଲ୍ଭ କରିଦେବୁ। ଯଦି ତୋ କମ୍ପାନୀରେ କିଛି ଗୋଳମାଳ ହୁଏ, ତାହେଲେ ତତେ କିଛି ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ। ହେଲେ ଆମ ନେତାମାନଙ୍କୁ ସବୁ ଜନତାଙ୍କୁ ଉତ୍ତର ଦେବାକୁ ପଡ଼ିଥାଏ। ଦେଖ, ଏଇ ମାମଲାରେ ରିସ୍କ ନେଇପାରିବିନି। ତତେ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
ଆରେ ଭାଇ, ମୋ କଥା ତ ଟିକେ ଶୁଣୁ। ହଁ।
ଏଇ, ପ୍ରତ୍ୟେକ ଝିଅଙ୍କ ଭିତରେ କିଛି ନା କିଛି ନିଶ୍ଚୟ ଭଲ ରହିଥାଏ। ହେଲେ ଏଇ ଝିଅ ଭିତରେ ସବୁ କିଛି ଭଲ ଅଛି। ତୋ ଟେଣ୍ଡର ମୋ ଉପରେ ଛାଡ଼ିଦେ, ବାସ୍ ୟାକୁ ଉଠେଇ ନେଇ ଚାଲ।
ଏଇ।
ଏଇ, ତୁ ଚାଲ।
ଆମର ନିର୍ବନ୍ଧ ହେଇସାରିଛି। ୟାଙ୍କ ସହ ଲଢେଇ କରି କିଛି ଲାଭ ହବନି। ଚାଲ, ଏଠୁ ପଳେଇବା।
ଏଇ, ଧର ତାକୁ।
ଧର।
ଚାଲ, ଧର ତାକୁ। ଏଇ ର। ଏଇ,
ଆରେ ରହ।
ଏଇ ର।
ରହିଯା।
ରହ। ଏଇ।
ରହିଯା।
ରହିଯା।
ଚାଲ।
ଚାଲ।
Shit, shit, ହାତରୁ ଖସିଗଲା। ଚାଲ ଏଠୁ।
ୟାଙ୍କ ସହ ଲଢିବାନି ଆମେ। ଚାଲ ଏଠୁ, ପ୍ଲିଜ ଚାଲ।
ଆରେ ଭାଇ, ଟିକେ ଚାଖଣା ନେ। ଭାଇ, ଏଇ ମୋ ହାତ ଭାଙ୍ଗି ଦେଇଥିଲା। ଏଇ, ତାକୁ ମୋ ପାଖକୁ ନେଇକି ଆସ।
ଏଇ, ଚାଲ, ଧର ଧର। ଏଇ ଏଇ।
ଏଇ ର।
ଏଇ, ରହିଯା, ଏ ରହ।
ରହିଯା।
ଆରେ, କଣ କରୁଛୁ?
କୁଆଡ଼େ ଯାଉଛୁ?
ବାସ୍, ଆଉ ଦୌଡ଼ି ପାରିବିନି।
ଏ, ଧର ତାକୁ, ଧର ତାକୁ। କୁଆଡ଼େ ବି ଯାଇପାରିବନି ସେ। ଏ, ଧର।
ହୁଁ, ଏତେ ସକାଳୁ ସକାଳୁ ଟିଭି କିଏ ଦେଖୁଛି? ଆରେ ଶୁଣ, ଶୁଣ ନା, ଆରେ ଜଲ୍ଦି ଉଠ।
ଆରେ, ସକାଳୁ ସକାଳୁ କାହିଁକି ଉଠଉଛ ମତେ? ଶୋଇବାକୁ ଦିଅ ନା।
ଆରେ ଉଠ ଆଉ ଜଲ୍ଦି ବେଡରୁମକୁ ଚାଲ।
ବେଡରୁମକୁ?
ମୁଁ ସିରିୟସ୍ ଅଛି ଆଉ ତମେ ରୋମାନ୍ସ କଥା ଭାବୁଛ। ଚାଲ ଜଲ୍ଦି।
ସକାଳୁ ସକାଳୁ ହଇରାଣ କଲା।
ଦେଖ ତମ ଝିଅକୁ। ହେ ଭଗବାନ!
ଏଇ, ଇଆଡ଼େ ଆସ। ସେ କରୁଛି କଣ? ସେ ତ ହରର ଫିଲ୍ମର ପୋଷ୍ଟର ଦେଖିକି ଡରିଯାଏ, ଆଉ ଏତେ ସକାଳୁ ହରର ଫିଲ୍ମ ଦେଖୁଛି, ତା ପୁଣି ଏତେ ଆରାମରେ ମଜା ନେଇକି ଚିପ୍ସ ଖାଇକି।
ୟାର ବ୍ୟବହାର ଦେଖି ମତେ ତ ଚିନ୍ତା ଲାଗୁଛି। ଏବେ କଣ କରିବା ଆମେ?
ତମେ ଚିନ୍ତା କରନି, ମୁଁ କିଛି କରୁଛି।
ଲାଗୁଛି ନୂଆ ବଦଅଭ୍ୟାସରେ ପଡ଼ିଯାଇଛି। ଭଗବାନ ଜାଣିଥିବେ କ'ଣ ହଉଛି ଇଏ। କିଛି ଗୋଟେ ନିଶ୍ଚୟ ହେଇଛି।
ହଁ, ମୁଁ ସେଇ ଜାଗାରେ ରେଷ୍ଟୁରାଣ୍ଟରେ ଅଛି। ଆପଣଙ୍କ ପାଖରେ ଚିକେନ ପକୋଡ଼ା ଅଛି? ନିଜେ ଖାଇଦେଲେ।
ଏଇ, ଦିଟା ତନ୍ଦୁରୀ ଚିକେନ ନେଇକି ଆସ।
ୟାକୁ ଦିଟା ତନ୍ଦୁରୀ ଚିକେନ ଆଣିକି ଦିଅ।
ଆରେ, ଏ ଦି ଜଣ ତ ଭେଜିଟେରିଆନ ଥିଲେ, ଚିକେନ କେବେଠୁ ଖାଇଲେଣି?
ଯଦି ତମର ନନଭେଜ ଖାଇବାର ଅଛି, ତାହେଲେ ସେଇ ଟେବଲକୁ ଚାଲିଯାଅ।
ଆରେ, ମୁଁ ବି ତ ଶାକାହାରୀ। ଓମ୍ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି।
ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ଏମାନେ ଶାକାହାରୀରୁ ମାଂସାହାରୀ କେବେ ହେଲେ? ଦେଖି କେମିତି ଲାଗୁଛି, ପୁରା ହୋଟେଲ ଖାଇଯିବେ। ଆଜି ସେ ଦି ଜଣଙ୍କୁ ଦେଖିଲି, ମଣିଷଙ୍କ ଭଳି ନୁହେଁ, ରାକ୍ଷସଙ୍କ ଭଳି ଖାଉଥିଲେ।
ହଁ ବାପା, ପିଲାବେଳୁ ତାକୁ ହରର ମୁଭି ଭାରି ଡର ଲାଗୁଥିଲା, ସେ କେବେ ବି ଦେଖିନି। ହେଲେ ଆଜି ସକାଳେ ତ ଆଦୌ ନ ଡରିକି ଏକୁଟିଆ ବେଡରୁମରେ ବସିକି ହରର ମୁଭି ଦେଖୁଥିଲା, ଆଉ ତା ସହିତ ମଜା ନେଇକି ଚିପ୍ସ ବି ଖାଉଥିଲା। ମତେ ତ ବହୁତ ଡର ଲାଗୁଥିଲା ତାକୁ ଦେଖିକି।
ଯାମିନୀ ମା, ତମେ ଜାଣିଛ ନା ମୁଁ ମୋ ପୁଅକୁ କେତେ ସ୍ନେହରେ ବଡ଼ କରିଛି। ସେ ସିଗାରେଟ ଆଉ ମଦକୁ ଆଜି ଯାଏଁ ଛୁଇଁନି, ହେଲେ ଏବେ ତା ବିନା ରହିପାରୁନି ସେ। ମୋର ତ ଭୟରେ ଛାତି କଣ ହେଇଯାଉଛି, କେଜାଣି ତାର କଣ ହେଇଯାଇଛି।
ଦେଖ, ଏମିତି ଭୟ କରିବାର କିଛି କଥା ନାହିଁ। କୁଳ ଦେବତାଙ୍କ ମନ୍ଦିରକୁ ଗଲେ ସବୁ କିଛି ଠିକ ହେଇଯିବ। ହେଲା, ଆମ କୁଳ ଦେବତା ସବୁ ଠିକ କରିଦେବେ।
କଥାରେ ଅଛି ନା ଅଙ୍କଲ, ଭୂତଙ୍କ ନାଁ ଧରିଲେ ସେମାନେ ଆସିଗଲେ। ଏଇ ଦେଖନ୍ତୁ, ଆସିଗଲେ।
ତମେ ଦି ଜଣ ଜାଣିନ କି ଯେ ନିର୍ବନ୍ଧ ହବା ପରେ ସନ୍ଧ୍ୟାବେଳେ ଘରୁ ବାହାରକୁ ଯାଆନ୍ତିନି?
ହେଲେ ଆମର ଗୋଟେ ଫଙ୍କସନକୁ ଯିବାର ଥିଲା।
ମୁଁ ମାନସିକ କରିଥିଲି ଯେ ତମର ନିର୍ବନ୍ଧ ହେଇଗଲା ପରେ ଆମେ ଆମ କୁଳଦେବତାଙ୍କ ମନ୍ଦିରକୁ ଯାଇ ତମ ଦି ଜଣଙ୍କ ପାଇଁ ପୂଜା କରିବି। ସକାଳେ ତମେ ଦି ଜଣ ଶୀଘ୍ର କାମ ସାରିଦବ, ଆମେ କୁଳଦେବତାଙ୍କ ମନ୍ଦିରକୁ ଯିବା, ହେଲା ତ?
ଆମେ ଯାଇପାରିବୁନି।
କାହିଁକି?
ଆମର ଆହୁରି ବହୁତ କାମ ଅଛି।
ଏଇ, ତମକୁ ଆମ ସାଙ୍ଗରେ ଯିବାକୁ ପଡିବ। ତମର କାମ ଥାଉ କି ଆଉ କାହାର କାମ ଥାଉ କି ଯେତେ ବଡ କାମ ଥାଉ, ତମକୁ ଯିବାକୁ ପଡିବ। କଣ ହେଲା, ଏତେ ଜୋରରେ ନିଶ୍ୱାସ କାହିଁକି ନଉଛୁ? ଖାଇବା ହଜମ ହେଇନି କି?
ମୁଁ ବାରମ୍ବାର କହୁଛି, ପୁଣି ଥରେ କହିବିନି। ଥରୁଟେ କହିଥିଲି ନା, ମୁଁ ତମମାନଙ୍କ ସାଙ୍ଗରେ ମନ୍ଦିର ଯିବି ନାହିଁ। ଥରେ କେରେ ବୁଝିପାରୁନ ନା? ଆଉ ଥରେ କହିବି।
ଆମ ସାଙ୍ଗ, ଆମେ ବୁଝିଗଲୁ, ତୁ ଏବେ ଯାରେ।
ମୁଁ ପୁଣି ଥରେ କହୁଛି, ଆମେ ଦି ଜଣ ଯାଇପାରିବୁନି। ତମେ ମାନେ କଥା ବୁଝିପାରୁନ କି?
ଏଇ, କଣ ହେଇଯାଇଛି ଦି ଜଣଙ୍କର?
ସ୍ୱାମୀ ଇଏ ମୁଁ ନୁହେଁ।
କହ ନା।
ଆରେ ଆରେ, ସ୍ତ୍ରୀ କିଏ, ସମୁଦୁଣୀ କିଏ, ଏକଥା ବି ଜାଣିପାରୁନ? ଯାଇକି ସେଠି ଲୁଚି ଯାଉଛ।
ଆରେ, ଭୁଲରେ ଲୁଚିଥିବେ।
ଏଇ, ଇଏ କିଏ ପଡ଼ିଛି ଦେଖିଲୁ, ବଞ୍ଚିଛି ନା ନାହିଁ?
ନାଇଁ ସାର୍।
ଆରେ, ଇଏ ତ ଜଲି ପାର୍କର ୱାଚମ୍ୟାନ୍।
ହଁ ସାର୍।
ହଁ, D3 police ଷ୍ଟେସନରୁ SI କହୁଛି। ଆମ୍ବୁଲାନ୍ସ ସର୍ଭିସ, ବାଇପାସ୍ ବ୍ରିଜ୍ ପାଖରେ ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ଆସ।
ଓମ୍ ଶୁକ୍ରକାଳୀ ଫଟ। ତମେ ବସ।
ଶାନ୍ତ ରୁହ, ମୋର ମୁଡ୍ ବନାଅନି। ମୁଁ ଏବେ ଏଇଠି ଅଛି, ୱିକ୍ କାହିଁକି କରୁଛ?
ମୋ ସ୍ୱାମୀ ବି ଏଇଆ ଚାହୁଁଛନ୍ତି, ଏଇଟା ହିଁ ମୋର ସ୍ୱପ୍ନ।
ସିଏ ଘରର ସ୍ୱାମୀ ଆଉ ମୁଁ ଏଠିକାର ସ୍ୱାମୀ।
ସ୍ୱାମୀଜୀ, ମୁଁ ୟାକୁ ସିଧା ସରଳ ମହିଳା ଭାବିକି ବାହା ହେଇଥିଲି, ହେଲେ ଇଏ ତ ପହିଲମାନ ହେଇକି ମତେ ମାରୁଛି, ବିଛଣାରୁ ଉଠେଇକି କଚିକି ମାରୁଛି ମତେ। ଗୁରୁଜୀ,
ମୁଁ ତମ ଜାଗାରେ ଯଦି ଥାନ୍ତି ତାହେଲେ ଖୁସିରେ ମାଡ଼ ଖାଇଥାନ୍ତି।
ଆପଣ ଯେମିତି ଭାବୁଛନ୍ତି ସେମିତି ନାହିଁ ସ୍ୱାମୀଜୀ, ଇଏ ମତେ ଠେଙ୍ଗା ଧରିକି ମାରୁଛି। ୟାକୁ ବୁଝେଇ ଦିଅନ୍ତୁ ଏ ଠେଙ୍ଗାରେ ନୁହେଁ ହାତରେ ମାରିବ ବୋଲି।
ତମେ ଜମାରୁ ଚିନ୍ତା କରନି, ତମ ସ୍ତ୍ରୀକୁ ମୁଁ ସମ୍ଭାଳି ନେବି।
ସ୍ୱାମୀଜୀ,
ତମେ ଭିତରକୁ ଚାଲ।
ମୁଁ ଭିତରକୁ ଯିବି?
ଏବେ ଏଇଠି ବସ। ଏତେ ଅଧୈର୍ଯ୍ୟ କାହିଁକି ହଉଛ? ପ୍ରଥମେ ମୁଁ ଅନ୍ତରାତ୍ମା ସହ କଥା ହେବି। ଏଇ ସାଇକ୍ଲୋନ ବାଇକ୍ଲୋନ, ଚାଲ ମୋ ସହିତ।
ସ୍ୱାମୀ,
ଓମ୍ ନମଃ ଶିବାୟ।
ଅଙ୍କଲ, ଟ୍ରାଫିକ ବହୁତ ଥିଲା। ଶୁଣିନେଲୁ ଦି ଜଣ।
ମା, ମୁଁ ବୁଝିପାରୁନି ତମେ ଆମକୁ ଏଠି କାହିଁ ନେଇକି ଆସିଛ?
ଆରେ, ତମ ଦୁହିଁଙ୍କ ଜାତକରେ କିଛି ଦୋଷ ଅଛି, ଆଉ ବାହାଘର ପୂର୍ବରୁ ସେ ଦୋଷର ନିବାରଣ କରିବାକୁ ପଡିବ। ଜ୍ୟୋତିଷ କହିଛନ୍ତି, ସେଥିପାଇଁ ତମକୁ ଏଠିକି ନେଇକି ଆସିଛି।
ଏଇ ଗୁଜୁରାତି ରେଡି ଅଛି ତ?
ଗୁରୁଜୀ,
ଚାଲ ଏବେ ଦେଖ ମୋର କମାଲ।
କଣ ଦେବୀ ମାତା ଆମ ଭବିଷ୍ୟତ ବିଷୟରେ କିଛି କହିଲେ?
ତରବର ହୁଅନି।
ଗୁରୁଜୀ ପ୍ରସାଦ।
ଥୁ ଥୁ ଥୁ।
ୟାଙ୍କୁ ତ ଏଇଟା ବି ଧରି ଆସୁନି।
ସ୍ୱାମୀଜୀ, ମୁଁ ଏଇଟା କଣ କରିବି?
ତମ ସ୍ତ୍ରୀର ତକିଆ ତଳେ।
ତକିଆ ତଳେ?
3 ଦିନ ଯାଏଁ ସାଇତିକି ରଖିବ।
ତାପରେ ସ୍ୱାମୀଜୀ?
ତାପରେ ତାର ଜୁସ୍ କରିକି ପିଇଦବ। ଏବେ ଏଠୁ ଯାଅ। ନେକ୍ସଟ।
ଯାଅ ଭୂତମାନେ, ତମ ପାଳି।
ଏଇ କୁଆଡେ ଯାଉଛ? ଉପରେ କଣ ଲେଖା ହେଇଛି ପଢ।
ଦକ୍ଷିଣା ବିନା ସମସ୍ୟାର ସମାଧାନ ନାହିଁ।
ଦକ୍ଷିଣା ନ ଦେଇକି ଚାଲିଯିବ କି?
ଦଉଛି ସ୍ୱାମୀଜୀ।
ତମେ ଦି ଜଣ ଯାଅ, ଦକ୍ଷିଣା ନେଇକି ଆସ।
ଆଜ୍ଞା
ଗୁରୁଜୀ।
ୟାର କଣ ହେଲା?
ସ୍ୱାମୀଜୀଙ୍କର ଦକ୍ଷିଣା 2500 ଟଙ୍କା।
2500 ଟଙ୍କା? ଆରେ ଭାଇ, 2500ରେ ତ ୟାକୁ ନୂଆ ଶାଢୀ ଆଣିକି ଦେଇଦେବି, ତାପରେ ବିଚ୍ କୁ କିମ୍ବା ପାର୍କ କୁ ବୁଲେଇବାକୁ ନେଇଯିବି। ଏତିକି କଲେ ତ ଇଏ ମୋ କଥା ମାନିଯିବ।
ଦେଖ ଭାଇ, ସ୍ୱାମୀଜୀଙ୍କର ଦକ୍ଷିଣା ଏତିକି ତମକୁ ଦବାକୁ ପଡିବ। ଯଦି ନ ଦବ ତେବେ ସ୍ୱାମୀଜୀ ତମ ସ୍ତ୍ରୀ ଉପରେ କଳା ଯାଦୁ କରିଦେବେ, ତାପରେ ଇଏ ଆଉ କାହା ସହିତ ପଳେଇଯିବେ।
କଣ?
ଓମ୍ ଗ୍ରାମ ଡ୍ରମ୍ ଡ୍ରୋମ୍ ଗ୍ରାମ ବ୍ରାମ କ୍ରମ ଶ୍ରାମ ରୋମ ମୋମ ଗ୍ରମ ଶ୍ରମ ରୋମ ଓମ୍ ଫଟ୍ ସ୍ୱାହା।
ଆରେ ଗଣୁଛ କଣ?
ଇଏ ଝିଅ ଏତେ ଗଭୀର ନିଶ୍ୱାସ କାହିଁକି ନଉଛି? ଆରେ ତମ ଦି ଜଣଙ୍କର କଣ ହେଇଛି? ଏଇ ଗୋଟେ ପେగ్ ମାରିକି ଆସେ, ତାପରେ ବୁଝିବି ତମ ଦି ଜଣଙ୍କ କଥା। ଏ ଦି ଜଣ ତ ମତେ ଡରେଇ ଦେଲେଣି, ମୁଁ ଏବେ କଣ କରିବି? ଯାହା ହେଇଥାଉ ଦେଖିବାକୁ ପଡିବ।
ଅଙ୍କଲ, ସିଏ ବାରମ୍ବାର ଗୁଜୁରାତି କାହିଁକି ଚୋବାଉଛନ୍ତି?
ମୁଁ କେମିତି ଜାଣିବି?
ଦେଖିକି ଆସିବି ତାହେଲେ।
ହଁ ହଁ।
ହଁ।
ଏବେ ତମେ ଦି ଜଣ କିଛି ବି କର, ମୁଁ ସାମ୍ନା କରିନେବି।
ଏ ଛୋଟ ପ୍ୟାକେଟ, ଏ ସ୍ୱାମୀଜୀ ବାରମ୍ବାର ଗୁଜୁରାତି କାହିଁ ଖାଉଛନ୍ତି?
ସିଏ ଗନ୍ଧ ଲୁଚେଇବା ପାଇଁ।
ଚୁପ୍ କର।
କୋଉ ଗନ୍ଧ?
ସେଥିରେ ତାଙ୍କର ବିଚାର ଶକ୍ତି ବୃଦ୍ଧି ହେଇଥାଏ।
ଏ ଭଣ୍ଡ ବାବା, ଭିତରକୁ ଯାଇ ପେଗ ପରେ ପେଗ ମାରୁଛୁ ଆଉ ଗୁଜୁରାତି ଚୋବେଇକି ଗନ୍ଧକୁ ଲୁଚଉଛୁ ତୁ, ଯେମିତି ମଦର ଗନ୍ଧ କାହାକୁ ନ ହବ। ଭଣ୍ଡ ସ୍ୱାମୀ ତୁ।
ଆରେ ବେବି ବାବୁ, ଇଏ କଣ କହୁଛନ୍ତି?
ପୁଣି ଥରେ କହୁଛି, ତମେ ଭିତରକୁ ଯାଇ ପେగ్ ମାରୁଛ, ତାପରେ ଗୁଜୁରାତି ଚୋବେଇ ଗନ୍ଧକୁ ଲୁଚଉଛ, ଯେମିତି ତମ ପାଟିରୁ ମଦ ଗନ୍ଧ ହବନି। ଏଇ
ଏଇ ସାଇକ୍ଲୋନ ବାଇକ୍ଲୋନ, ସେମାନଙ୍କୁ ବାହାରେ ପ୍ରତୀକ୍ଷା କରିବା ପାଇଁ କୁହ।
ଆଜ୍ଞା ସ୍ୱାମୀ। ଠିକ ଅଛି ସ୍ୱାମୀ।
କଣ କହିଲେ ସେ ଗୁଜୁରାତି ଖାଇକି?
ସ୍ୱାମୀଜୀ ତାଙ୍କୁ ଅଲଗା ପ୍ରବଚନ ଦେବେ,
ଆଉ ସମସ୍ତଙ୍କୁ ବାହାରେ ଅପେକ୍ଷା କରିବାକୁ କହିଛନ୍ତି।
ଚାଲନ୍ତୁ।
ଯାଆନ୍ତୁ।
ହଁ ହଁ, ଠିକ ଅଛି, ଠିକ ଅଛି, ଯାଉଛୁ।
ଆରେ ଗଧ, ତମେ ମାନେ ବି ବାହାରକୁ ଯାଅ, ଯାଅ ବାହାରେ ଅପେକ୍ଷା କର, ମୁଁ ଡାକିଲା ପରେ ହିଁ ଆସିବ।
ଠିକ ଅଛି ସ୍ୱାମୀ।
ତାହେଲେ ତମେ ମାନେ ମୋ ରହସ୍ୟ ଜାଣି ସାରିଛ, ରହିଯାଅ, ମୁଁ ଏବେ ଆସୁଛି। ତମେ ବି ଭିତରକୁ ଚାଲି ଆସିଲ, ମୁଁ ତମକୁ ଏବେ ବାହାର କରୁଛି। ଚାଲ ବାହାର ଏଠୁ ତମେ ଦି ଜଣ। ଆରେ ବୋଉଲ, ବୋଉଲ, ଆରେ ବାପରେ, ମରିଗଲି ରେ। ହେ ଭଗବାନ, ଆହା, ଆରେ ରେ ରେ, ବହୁତ ମାରିଲେ ମତେ, ମୋ ପ୍ରାଣ ଛାଡ଼ିଗଲା।
ଜଙ୍ଗଲୀ ପଶୁଙ୍କ ଭଳି ମାରିଲେ। ସିଏ ଆପଣଙ୍କ ପୁଅ ନା? ସିଏ ପୁଅ ନୁହଁ, ଭୂତ, ସିଏ ଭୂତ। ଆରେ ଭାଇ, ସିଏ ଆପଣଙ୍କ ଝିଅ ନା? ସେ ସାକ୍ଷାତ କାଳୀ। ବହୁତ ଭୟଙ୍କର ସେମାନେ। ଦୁଇଙ୍କ ଶରୀରରେ ବହୁତ ଶକ୍ତିଶାଳୀ ଆତ୍ମା ବସିଛି। ସେ ଦି ଜଣଙ୍କୁ କୌଣସି ବଡ ତାନ୍ତ୍ରିକ ପାଖକୁ ନେଇ ଯାଆନ୍ତୁ। ତାଙ୍କୁ ମୁଁ ଜମା ହ୍ୟାଣ୍ଡେଲ କରିପାରିବିନି। ଏଇ ସାଇକ୍ଲୋନ ବାଇକ୍ଲୋନ, ଚାଲ ମୋ ସହିତ, ଚାଲ ରେ, ଚାଲ।
ଶୁଣନ୍ତୁ ସ୍ୱାମୀଜୀ, ସ୍ୱାମୀଜୀ ରୁହନ୍ତୁ, ଶୁଣନ୍ତୁ। ଆସିଗଲେ ସେ ଦି ଜଣ।
ଏବେ କଣ କରିବି?
ଏ କଣ ହେଲା ଋଷି ସ୍ୱାମୀଙ୍କର, ଏମିତି ଦୌଡ଼ିକି ପଳେଇଲେ?
ସେ ତାଙ୍କର ଗୁଜୁରାତି ଶେଷ ହେଇଯାଇଥିଲା, ତେଣୁ ଗୁଜୁରାତି ଡବା ଆଣିବାକୁ ଯାଇଛନ୍ତି। ତା ବିନା ତାଙ୍କ ଶକ୍ତି କାମ କରେନି ନା।
ଆରେ ଇଏ ସେ ଇନ୍ସପେକ୍ଟର କୁଆଡ଼େ ଗଲା? ଆରେ ଏଇଠି ତ ଥିଲା, ଜଣା ନାହିଁ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ। କୁଆଡ଼େ ଗଲା କେଜାଣି।
ଆରେ ଟ୍ୟାପ୍ ତ ଏବେ ବନ୍ଦ କରିଥିଲି। ପୁଣି ପାଣି ବହୁଛି। ଲାଗୁଛି ଆଜି ଟିକେ ଅଧିକା ପିଇ ଦେଇଛି ମୁଁ। ଆରେ ଏସବୁ କଣ ହଉଛି? ପୁଣି ଖୋଲିଗଲା। ଆରେ ଏଠି ବି ଏ କବାଟ ଖୋଲ ରେ, ଖୋଲ କବାଟ, ଏ ଖୋଲ। ଏ ଏ ଏ ଏ କବାଟ ଖୋଲ, ଖୋଲ କବାଟ, ଏ କବାଟ ଖୋଲ, ଏ କବାଟ ଖୋଲ। କିଏ କିଏ ଏଠି? ଏଇ କିଏ ଅଛ? ଏ କିଏ?
Hello sir, police station.
ଆଦି, କୋଉ ଚିନ୍ତାରେ ଏତେ ବୁଡ଼ି ଯାଇଛୁ ସାଙ୍ଗ?
ଏଇ ବାହାଘରର ବ୍ୟବସ୍ଥା ମୁଣ୍ଡ ଉପରେ ଅଛି, ଆଉ ଏମାନେ ଆମକୁ ବିଭିନ୍ନ ସ୍ୱାମୀଙ୍କ ପାଖକୁ ଟାଣି ନେଇଯାଉଛନ୍ତି। ୟାର ଅର୍ଥ କଣ?
ଦେଖ, ତୋର ପ୍ରଥମ ବାହାଘର ନା, ସେଥିପାଇଁ ତୁ ଜାଣିନୁ। ହେଲେ କିଛି ନୀତି ନିୟମ ବାହାଘର ପୂର୍ବରୁ କରାଯାଏ, କାରଣ ବାହାଘର ପରେ ତ ଖାଲି ଝଗଡ଼ା କରିବ। ଏସବୁ ପୁରୁଣା ନୀତି ନିୟମ ସାଙ୍ଗ, କିଛି ଦିନର ତ କଥା।
ନମସ୍କାର ସ୍ୱାମୀଜୀ।
ନମସ୍କାର ସ୍ୱାମୀ।
ନମସ୍କାର ସ୍ୱାମୀ।
ଯାହା ଯାହାର ସମସ୍ୟା ଅଛି ଭିତରକୁ ଆସ।
ତାହେଲେ ମୁଁ ପ୍ରଥମେ ଭିତରକୁ ଚାଲି ଆସୁଛି। ମୋର ଋଣର ସମସ୍ୟା, ଟଙ୍କାର ସମସ୍ୟା, ରୂପ ରଙ୍ଗର ସମସ୍ୟା, ମୋଟାପଣର ସମସ୍ୟା। ଭିତରକୁ ଯିବି କି? ବଡ ତୀକ୍ଷ୍ଣ ଦୃଷ୍ଟିରେ ଚାହୁଁଛନ୍ତି।
ଯାଅ ନା ଭିତରକୁ ତମେ।
ଯାଅ ଯାଅ
ଯାଅ
ଯାଅ।
ଆରେ ଯାଅ ଭିତରକୁ।
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ନମଃ।
ଚାଲିଯାଅ। ଯେ ପର୍ଯ୍ୟନ୍ତ ଆମର ଇଚ୍ଛା ପୂରଣ ନ ହେଇଛି, କେହି ବି ଆମକୁ ଅଟକାଇ ପାରିବେନି। ବୁଝିପାରିଲ ନା ନାଇଁ?
ତମର କଲ୍ୟାଣ ନିଶ୍ଚୟ ହେବ। ଯାହା ବି ଇଚ୍ଛା ଅଛି ପୂରଣ ହେଇଯିବ। ମା କାଳୀ ତୁମର କଲ୍ୟାଣ କରିବେ। ଜୟ ମା କାଳୀ, ଜୟ ମା କାଳୀ।
ଯୋଉମାନଙ୍କର ରକ୍ତର ସମ୍ପର୍କ ଅଛି ସେମାନେ ଭିତରକୁ ଆସ।
ଠିକ ଅଛି ସ୍ୱାମୀ।
ସମସ୍ତେ ଭିତରକୁ ଆସନ୍ତୁ। ତମ ଦି ଜଣଙ୍କର ଯାହା ଇଚ୍ଛା ଅଛି ତାହା ପୂରଣ ହେଇଯିବ।
ପ୍ରଣାମ ମାତା।
ଜୟ ମା କାଳୀ। ବ୍ୟସ୍ତ ହବା ଭଳି କିଛି କଥା ନାହିଁ।
ଠିକ ଅଛି ମାତା।
ଆପଣମାନେ ୟାଙ୍କୁ ଘରକୁ ନେଇ ଯାଇପାରନ୍ତି। କିଛି ଦିନ ଭିତରେ ଏ ଦୁହେଁ ଠିକ ହେଇଯିବେ। ଧନ୍ୟବାଦ ମାତା। ଚାଲ ବାବା, ଚାଲ ଚାଲ।
ଏ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ନା।
କାହିଁକି ସାଙ୍ଗ?
ଏଇ ନିଅ। ତମକୁ ଏଇ ଫ୍ଲେଭରଟା ପସନ୍ଦ ନା?
ହଁ, ମୋର ଏଇଟା ବହୁତ ପସନ୍ଦ।
ଏମିତି କଥା, ତାହେଲେ ଖାଇଦିଅ। ମୁଁ ପରେ
ତମେ ବି ଖାଅ ନା।
ସେଦିନ ନିଶାରେ ଦେଖିଥିଲି ତୁ ବହୁତ ସୁନ୍ଦର ଦେଖାଯାଉଥିଲୁ, ଆଉ ଆଜି ମୁଁ ନିଶାରେ ନାହିଁ ତଥାପି ବ୍ୟୁଟିଫୁଲ ଲାଗୁଛୁ। ପଛଥର ବଞ୍ଚି ଯାଇଥିଲୁ, କିନ୍ତୁ ଆଜି ବଞ୍ଚି ପାରିବୁ।
ମୋ ସାଙ୍ଗ ତତେ ସୁନ୍ଦରୀ କହିଲା, ଅସୁନ୍ଦରୀ କହିନାହିଁ ନା? ଏତେ ରାଗିକି ଚାହୁଁଛୁ କାହିଁକି?
ରାଗ ଆସୁଛି ତତେ? ରାଗ ଆସୁଛି ନା ତତେ? ଆରେ ଚାଲ ରେ, ଏଠୁ ପଳେଇ ଚାଲେ। ଆରେ ଚାଲ। ଆରେ ଭାଇ, ପଳେଇ ଚାଲ ଏଠୁ। ଆରେ କିଏ କିଏ ମାନେ?
ଆରେ ଭାଇ, ଟିକେ ଖବର କାଗଜ ଦେଖ, ହିରୋଇନ ମ୍ୟାଟେରିଆଲ।
ଏଇ, ତୁ ଜାଣିଛୁ ଇଏ କିଏ? ଇଏ 60ଟା ଏନକାଉଣ୍ଟର କରିଛନ୍ତି। ଇଏ ଡିଏସପି ରୁଦ୍ରା। ଏବେ ଖାଲି ତୁ ଦେଖି ଚାଲ ଏଠି କ'ଣ କରୁଛନ୍ତି, ମର୍ଡର ମିଷ୍ଟ୍ରିକୁ କେମିତି ସମାଧାନ କରୁଛନ୍ତି।
ଯାଅ, ଯାଇକି ସେପଟେ ଦେଖିଲ।
Okay sir. ଏଇପଟେ ମ୍ୟାଡ଼ାମ। ଆସନ୍ତୁ ସାର୍, ଆସନ୍ତୁ ମ୍ୟାମ୍। ମ୍ୟାଡ଼ାମ, ଜଣକୁ ଏଇ ଗଛରେ ଟଙ୍ଗେଇ ଦେଇଥିଲେ।
ଆଉ ଅନ୍ୟ ଜଣେ ଏଇଠି ପୁରା ରକ୍ତାକ୍ତ ହେଇକି ପଡ଼ିଥିଲା।
ରାଜା, ନୋଟ୍ କରିଦିଅ।
Okay madam.
Madam, କିଛି ବି ପ୍ରମାଣ ମିଳିଲାନି।
ଓକେ, ଚାଲ।
ଠିକ ଅଛି, ଚାଲ ଜଲ୍ଦି ବସ ଗାଡ଼ିରେ।
କୁହନ୍ତୁ, କ'ଣ କଥା ହେବାକୁ ଚାହୁଁଛନ୍ତି ଆପଣ?
ପିଲାମାନଙ୍କର ବାହାଘର ପାଖେଇ ଆସିଲାଣି, ସେଥିପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଛୁ।
ସେ ଦି ଜଣ ଯାକ ଯାହା ବି କହିଲେ ସେଥିରେ କିଛି ଲାଭ ହେଲାନି।
ମୁଁ ଆପଣଙ୍କୁ କିଛି ଉପାୟ କହୁଛି, ସେଇଆ କରନ୍ତୁ।
ଠିକ ଅଛି, କୁହନ୍ତୁ।
ତାଙ୍କ ଭିତରେ କୋଉ ଆତ୍ମା ଅଛନ୍ତି, କୋଉ ଧର୍ମର ସିଏ ଆମେ ଜାଣିନେ। ବୋଧହୁଏ ଏଇଥିପାଇଁ କୌଣସି ପୂଜା ପାଠରୁ ବା କୌଣସି ତନ୍ତ୍ର ମନ୍ତ୍ରର ବିଧି ଦ୍ୱାରା ସେ ଆତ୍ମା ଉପରେ କୌଣସି ପ୍ରଭାବ ପଡୁନାହିଁ। ପ୍ରତ୍ୟେକ ଆତ୍ମା ପାଇଁ ତା ହିସାବରେ ପୂଜା ପାଠ କରାଯିବ, ତାପରେ ହିଁ ସେଇ ଆତ୍ମାକୁ ଶାନ୍ତି ମିଳିବ। ସେଇଥିପାଇଁ ତିନୋଟି ଧର୍ମର ତାନ୍ତ୍ରିକଙ୍କୁ ଡାକି ଆପଣ ବିଶେଷ ପୂଜା କରେଇବେ ଯଦି ସେ ଦୁହିଁଙ୍କୁ ସେ ଆତ୍ମାଠାରୁ ମୁକ୍ତି ମିଳିବ। ତାପରେ ହିଁ ଆପଣମାନେ ଆପଣଙ୍କ ପିଲାଙ୍କର ବାହାଘର କରିପାରିବେ।
ହେ ପ୍ରଭୁ, ମତେ ଶକ୍ତି ଦିଅ, ମୁଁ ୟାଙ୍କ ଭିତରୁ ପ୍ରେତ ଆତ୍ମାକୁ ଯେମିତି ଦୂରେଇ ଦିଏ।
ପିଲାମାନଙ୍କୁ ମୁକ୍ତି ଦେଇଦେ।
ଓମ୍ ନମଃ ଶିବାୟ।
ଆଲହମଦୁଲ୍ଲାହ, ଏ ପିଲାମାନଙ୍କର ମଙ୍ଗଳ କରନ୍ତୁ। ହେ ରହିମ, ପ୍ରେମ କର ଏ ପିଲାମାନଙ୍କ ଉପରେ, ଆତ୍ମା କବଳରୁ ଏମାନଙ୍କୁ ମୁକୁଳାଇ ଦିଅ। ଲଲ୍ଲାହ ରସୁଲୁଲ୍ଲାହ, ଲଲ୍ଲାହ ମୁହମ୍ମଦୁଲ୍ଲାହ ରସୁଲୁଲ୍ଲାହ।
ଆରେ,
ଏବେ ଦେଖ ତମେ।
ଏସବୁ କଣ ହଉଛି?
ୟା ଆଲ୍ଲାହ।
ତମର ବି ଲିଭିଗଲା। ଜୟ ଭଦ୍ରକାଳୀ। ମୋର ବି ଲିଭିଗଲା।
ଲାଗୁଛି ଭୂତମାନେ ନାସ୍ତିକ, କୌଣସି ଧର୍ମର ଭଗବାନଙ୍କୁ ଡରୁନାହାନ୍ତି।
ମୁଁ ତମ ପାଇଁ ବ୍ଲାକ୍ ଫରେଷ୍ଟ କେକ୍ ଆଣିବି, ତମେ ଦି ଜଣ ଏଠୁ ଚାଲିଯାଅ।
ସିଏ ତ ଖାଲି ଛୋଟ କେକ୍ ଦବ, ମୁଁ ତମକୁ ହାଇଦ୍ରାବାଦୀ ବିରିୟାନୀ ଖୁଆଇବି, ତା ପୁଣି ଲେଗ ପିସ୍ ସହିତ। ତମେ ଖାଲି ଆଙ୍କ ଶରୀରରୁ ବାହାରିକି ଜଙ୍ଗଲକୁ ପଳେଇ ଯାଅ।
ଲାଗୁଛି ଏ ଆତ୍ମା ଶାକାହାରୀ ଅଛନ୍ତି। ମୁଁ ତମ ପାଇଁ ଦହି ଭାତ ନେଇକି ଆସିବି, ତମେ ଶାନ୍ତିରେ ଖାଇକି ଚାଲିଯାଅ।
ଏମାନେ ମତେ ତାନ୍ତ୍ରିକ ଠାରୁ ହୋଟେଲର ୱେଟର ଅଧିକ ଲାଗୁଛନ୍ତି। ନିଜ ନିଜ ମେନୁ ଧରିକି ଆସିଛନ୍ତି ଯେ ଆମ ଖାଇବା ଖାଅ।
ତମେ ଆମ କଥାକୁ ଗୁରୁତ୍ୱ ଦଉନ। ମତେ ଲାଗୁଛି ତମ ଦି ଜଣକୁ ଏବେ ମୋ ଶକ୍ତି ଦେଖେଇବାକୁ ହିଁ ପଡିବ। ହେ ଆମର ସ୍ୱର୍ଗୀୟ ପରମ ପିତା ପରମେଶ୍ୱର, ୟାଙ୍କ ଶରୀରରେ ଯେଉଁ ଖରାପ ଆତ୍ମା ଅଛି ତାକୁ ବାହାର କରିଦିଅ। ମୁଁ ଟିକେ ଇମୋସନାଲ ହେଇଯାଇଥିଲି ତ।
ଅଲହମଦୁଲ୍ଲାହ ଇଲାହୁମୁଲ୍ଲାହ।
ଓମ୍ ଅପବିତ୍ରୋ ପବିତ୍ରୋ ଭବଃ ସର୍ବାଭ୍ୟଥା ଗତୋପି ବ୍ୟୟ ମରତେ ବଣ୍ଡୁରୀ କାକ୍ଷାଂ ସବାୟାଭ୍ୟନ୍ତର।
ଚାଲିଯାଅ, ଆମକୁ ତଡ଼ିବାକୁ ଚେଷ୍ଟା କରନି। ଯଦି ଏମିତି କର ତେବେ ତମ ସମସ୍ତଙ୍କୁ ଶେଷ କରିଦେବି।
ମୁଁ ଜାଣିଥିଲି ଯେ ଏ ମେନୁ ବହୁତ ବେକାର ଅଛି। ରାଗିଗଲେ ନା ଏବେ ସେମାନେ, ଏମାନେ ତୋର ବହୁତ ମାଡ଼ ଖାଇବେ।
ଦେଖ କେମିତି ଚାହିଁଛି ଆମକୁ।
ହଁ, ମୁହଁ ବି ଅଦ୍ଭୁତ ଦେଖାଯାଉଛି। ବୋହୂମାନେ ତ ଏମିତିରେ ବି ଡାହାଣୀ ଥାନ୍ତି, ହେଲେ ଏଠି ତ ଡାହାଣୀ ଆପଣଙ୍କର ବୋହୂ ହେଇଯାଇଛି। ଆଣ୍ଟି, କଂଗ୍ରାଚୁଲେସନ୍ସ।
ଏଇ ଦେଖ, ଏ ଭୂତ ଅଲଗା ଅଲଗା ମନ୍ତ୍ର ଦ୍ୱାରା ଏଠୁ ଯିବେ ନାହିଁ। ଆମକୁ ଏକା ସାଙ୍ଗରେ ମନ୍ତ୍ର ବୋଲିବାକୁ ପଡିବ।
ଚାଲ ଆରମ୍ଭ କରିବା।
ଚାଲ।
ପରମେଶ୍ୱର, ହେ ପରମାତ୍ମା, ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ।
ରହିଯାଅ। ଯାହାର ମନ୍ତ୍ର ଶକ୍ତିଶାଳୀ ପ୍ରଥମେ ସିଏ ମନ୍ତ୍ର ବୋଲିବ, ବୁଝିପାରିଲ?
ବୁଝିଗଲ? ଯାହାର ମନ୍ତ୍ର ଶକ୍ତିଶାଳୀ ହେଇଥିବ ପ୍ରଥମେ ସିଏ ମନ୍ତ୍ର ବୋଲିବ।
ଆରେ, ଏ ଭୂତମାନେ ତ ପଲିଟିକ୍ସ ଖେଳିଲେଣି ଏଠି, ଡିଭାଇଡ ନୁଡ ଖେଳୁଛନ୍ତି।
ଦେଖ, ମୋ ପ୍ରାର୍ଥନା ତମ ଦି ଜଣଠୁ ଅଧିକ ଶକ୍ତିଶାଳୀ, ସେଥିପାଇଁ ପ୍ରଥମେ ପ୍ରାର୍ଥନା ମୁଁ କରିବି।
ତମ ପ୍ରାର୍ଥନା କେବଳ ଏଇଠି ଶୁଣାଯାଏ, ଆମ ପ୍ରାର୍ଥନା ତ ପୃଥିବୀର ଏଇ କୋଣରୁ ନେଇକି ସେଇ କୋଣ ଯାଏ ଶୁଭାଯାଏ।
ଚୁପ୍ ହେଇଯାଅ। ତମେ ଦି ଜଣ ଗୋଟିଏ ସ୍ଥାନରେ ରହି ପ୍ରାର୍ଥନା କର ନା। ଆମେ ତିରୁମାଲା, ତିରୁପତି, କାଶୀ, ଶିରିଡି ସାଇ, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଭଳି ପବିତ୍ର ଧାମକୁ ଯାଇ ପୂଜା କରିଥାଉ। ଆମ ମନ୍ତ୍ର ଅଧିକ ଶକ୍ତିଶାଳୀ ହେଇଥାଏ।
ଇଏ କଣ ହଉଛି ଏଠି? ଏମାନେ ଆମ ପିଲାମାନଙ୍କୁ ବଞ୍ଚେଇବା କଥା ଭାବୁନାହାନ୍ତି। ତିନି ଜଣ ଯାକ ଏଠି ନିଜ କଥା କହିବାରେ ଲାଗିଗଲେଣି।
ଆରେ ଆଗ ମୋ କଥା ଶୁଣ।
ମୋ କଥା ଶୁଣ।
ଏଇ ଚୁପ୍ କର। ଆମ ଭଗବାନ ହିଁ ସବୁଠାରୁ ମହାନ।
ନାଇଁ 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 ନାଇଁ, ଲଣ୍ଡନ, ଆମେରିକା ଯୁଆଡେ ବି ଦେଖ।
ତମେ ଆମ ଆଲ୍ଲାହକୁ ହରେଇ ପାରିବନି।
ଆରେ ଆରେ, ଆମ ପରମେଶ୍ୱର, ଆମ ପ୍ରଭୁ ସବୁଠାରୁ ମହାନ।
ଶୁଣ, ଚାଲ ପିଲାମାନଙ୍କୁ ଏଠୁ ନେଇଯିବା ଆମେ।
ଆମ ପ୍ରଭୁ
ୟାମିନୀ, ୟାମିନୀ ଉଠ ମା, ଚାଲ ଏଠୁ।
ଚାଲ ଚାଲ।
ୟାମିନୀ, ୟାମିନୀ, ଉଠ ମା, ଉଠ, ଚାଲ ଯିବା ଆମେ।
ମୋ ମନ୍ତ୍ର ଆଗ କାମ ଦବ।
ଚାଲ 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 ଚାଲ।
ଚାଲ ମା, ଚାଲ ମା।
ପଳେଇବା, ଚାଲ।
ଆମ ପ୍ରଭୁ ମହାନ।
ଆରେ ଲୋକ କୁଆଡ଼େ ଗଲେ? କୁଆଡ଼େ ଗଲେ ସମସ୍ତେ?
ଆରେ ଆମ ପଇସା କିଏ ଦବ?
ଆରେ ଆମେ ସାଥିରେ ରହିଲେନି, ସେଇଥିପାଇଁ ଆମ ପଇସା ବି ପଳେଇଗଲା।
ଆରେ ଭାଇ, ଆମ ଧର୍ମ ଯଦିଓ ଅଲଗା, କିନ୍ତୁ ଆମେ ଭାରତୀୟ, ଆମେ ଏକାଠି ହେଇ ରହିବା ଦରକାର।
ଠିକ କଥା, ଠିକ କଥା।
ଆତଙ୍କ ଖେଳେଇଥିବା ଭଳି ଅନ୍ୟ ଏକ ଘଟଣା ସାମ୍ନାକୁ ଆସିଛି। ବିଜନେସମ୍ୟାନ୍ ନବୀନ ଏବଂ ବିନୋଦଙ୍କ ମୃତ୍ୟୁର ରହସ୍ୟ ପରେ କାଲି ରାତିରେ ପ୍ରସିଦ୍ଧ ବିଜନେସମ୍ୟାନ୍ ଶିବରାଜଙ୍କ ପୁଅ ଶ୍ରବଣଙ୍କ ଡେଡ୍ ବଡି ସହର ବାହାରେ ଗୋଟେ ବାଇକ୍ ଗୋଡାଉନରୁ ପ୍ରାପ୍ତ ହେଇଛି। ଏ ତିନି ଜଣ ନା କେବଳ ପିଲାଦିନର ବନ୍ଧୁ ଥିଲେ, ବରଂ ଏବେ କିଛି ଦିନ ହବ ଗୋଟେ ବଡ଼ ବିଜନେସ୍ ପ୍ରୋଜେକ୍ଟକୁ ନେଇ ଆରମ୍ଭ କରିବାର ପ୍ଲାନିଂ କରୁଥିଲେ।
ଯୋଗୀ!
ଏହି କେସ୍ ଏବେ ଗୋଟେ ଆତଙ୍କର ରୂପ ନେଇସାରିଛି, ଆଉ ପୋଲିସ ମଧ୍ୟ ଏ ଘଟଣାକୁ ଏକ ମିଷ୍ଟେରିୟସ୍ କନ୍ସପିରେସି ରୂପେ ଦେଖୁଛି।
ଏ ଯୋଗୀ, ଇଏ ମୁଁ କଣ ଶୁଣୁଛି?
ପରବର୍ତ୍ତୀ ଘଟଣା କଣ ଘଟିବାକୁ ଯାଉଛି, ପୋଲିସ ଏହାର ତଦନ୍ତ କରୁଛନ୍ତି।
କଣ କରିଛ ତମମାନେ?
କିଛି ବି ନୁହଁ ଡାଡ୍।
ତାହେଲେ ତୋ ସାଙ୍ଗମାନଙ୍କୁ କାହିଁକି ମାରି ଦଉଛନ୍ତି? ଯଦି କିଛି ବି କରିନ, ତାହେଲେ ନ୍ୟୁଜରେ କାହିଁକି ଆସୁଛି?
ଆରେ ଚୁପ୍ କାହିଁକି ଅଛୁ? କହୁନୁ ଆଙ୍କୁ କଣ ହେଇଛି। ଚୁପ୍ ହେଇକି କାହିଁ ଠିଆ ହେଇଛୁ?
ଗୋଟେ କାମ କର, କିଛି ଦିନ ପାଇଁ ଗେଷ୍ଟ ହାଉସକୁ ପଳା। ସେ ଜାଗା ତୋ ପାଇଁ ସୁରକ୍ଷିତ ରହିବ। ମୁଁ ଏଠି ସବୁ ସମ୍ଭାଳି ଦେବି। ଯେ ପର୍ଯ୍ୟନ୍ତ ମୁଁ ଫୋନ ନ କରିଛି ସେଇଠି ରହିବୁ।
ଆଜ୍ଞା ମ୍ୟାଡ଼ାମ।
ତାକୁ ଉଠାଅ।
ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ।
ରାଜା।
ମ୍ୟାଡ଼ାମ।
ରକ୍ତ ପାଇଁ ଏଇଟା ଦେଖାଯାଉନି।
ଆଜ୍ଞା ମ୍ୟାଡ଼ାମ।
ଆଖପାଖରେ ଯେତିକି ପ୍ରିଣ୍ଟିଂ ପ୍ରେସ୍ ଅଛି, ତାଙ୍କ ପାଖରୁ ଟିକେ ପତା ଲଗାଅ।
Okay madam.
ଦେଖିଲେ, ଏଇଟା ଆପଣଙ୍କ ପ୍ରେସରେ ଛପା ହେଇଥିଲା?
ଗୋଟେ ମିନିଟ୍ ସାର୍, ଏଇଟା ଆମ ପ୍ରେସରେ ଛପା ହେଇନାହିଁ।
ଏ କାର୍ଡ ତମ ପ୍ରେସରେ ଛପା ହେଇଛି କି?
ନାଇଁ ସାର୍, ଏ କାର୍ଡ ଆମ ପ୍ରେସରେ ଛପା ହେଇନି।
ଏଇ କାର୍ଡ ଆପଣଙ୍କ ପ୍ରେସରେ ଛପା ହେଇଥିଲା?
ହଁ ସାର୍, ଇଏ ଆମରି ପ୍ରେସରେ ହିଁ ଛପା ହେଇଥିଲା।
କ'ଣ ଆପଣ ଆମକୁ ସେ ଡିଜାଇନ ଦେଖେଇ ପାରିବେ?
ମୁରଲି।
ହଁ ସାର୍।
ଆମର ଏଠି ଛପା ହଉଥିବା କାର୍ଡର ଡିଜାଇନ ସବୁ ଦେଖେଇଲ।
Okay sir.
ଏଇଟା ନୁହଁ, ନେକ୍ସଟ। ଗୋଟେ ମିନିଟ୍। ହଁ।
ତମେ ରାକେଶକୁ କାର୍ଡ ଦେଇଛ?
ବାହାଘରରେ ମୁଁ ମୋର ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କୁ ଡାକିବାକୁ ଚାହୁଁଛି।
ଏତେ ଲୋକଙ୍କୁ ଡାକିକି ବର୍ବାଦ ହବାକୁ ଚାହୁଁଛନ୍ତି ଆଣ୍ଟି?
ଆରେ, ଗୋଟିଏ ବୋଲି ପୁଅ ମୋର।
ଜ୍ୱାଇଁ ପୁଅ।
ଆଜ୍ଞା ବାପା।
ଏ ପର୍ଯ୍ୟନ୍ତ ଇନଭିଟେସନ କାର୍ଡ ବାଣ୍ଟୁଛ?
ହଁ, ଆଉ କିଛି ଲୋକଙ୍କୁ ଦବା ବାକି ଅଛି, ସେଇଟା ବି ଶୀଘ୍ର ହେଇଯିବ।
ହଁ, ଠିକ ଅଛି, ଠିକ ଅଛି। ଆରେ ପୋଲିସ!
ଆଦିତ୍ୟ ଆଉ ଯାମିନୀ କିଏ?
ଆମେ ଦି ଜଣ।
କଣ ଏଇ ତମର ବାହାଘର ଇନଭିଟେସନ କାର୍ଡ? କୁହ।
ହଁ ମ୍ୟାଡ଼ାମ, ଆମରି କାର୍ଡ।
ସହର ବାହାରେ ଯୋଉ ବାଇକ୍ ଗୋଡାଉନରେ ମର୍ଡର ହେଇଛି, ଏ କାର୍ଡ ସେଠି କେମିତି ପହଞ୍ଚିଲା?
ମର୍ଡର? ସେଠି ସେ ଏରିଆରେ ଆମର ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ରହୁଛନ୍ତି ମ୍ୟାଡ଼ାମ। ମୁଁ ସେ ଏରିଆରେ ପାଖାପାଖି 300ଟା ଇନଭିଟେସନ କାର୍ଡ ଦେଇଛି ମୋ ସାଙ୍ଗମାନଙ୍କୁ। ତ ମୁଁ ଜାଣିନି ଯେ ଏଇ କାର୍ଡ ସେ ମର୍ଡର ଜାଗାକୁ କେମିତି ଚାଲିଗଲା।
ତମ ମାନଙ୍କ ଭିତରୁ କିଏ?
ଆମେ ଗୋଟିଏ ଭଲ ପରିବାରର ଲୋକ ମ୍ୟାଡାମ।
ଏମାନେ ନିଜ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ମ୍ୟାଡାମ। ଏମାନଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି କରନ୍ତୁନି ମ୍ୟାଡାମ। ପଚରା ଉଚରା ପାଇଁ ପୋଲିସ ଷ୍ଟେସନ ଡାକିଲେ ଆସିଯିବ, ଠିକ ଅଛି?
ହଁ, ଠିକ ଅଛି ମ୍ୟାଡ଼ାମ।
ଇନ୍ସପେକ୍ଟର, ୟାଙ୍କ କଣ୍ଟାକ୍ଟ ନମ୍ବର ଆଉ ବାକି ଡିଟେଲ୍ସ ନେଇଯାଅ।
ଓକେ ମ୍ୟାଡ଼ାମ, ଆପଣଙ୍କ କଣ୍ଟାକ୍ଟ ନମ୍ବର?
9876543210।
ଯୋଉ ତିନି ଜଣ ଲୋକଙ୍କର ହତ୍ୟା ହେଇଛି, ଏଇଟା ସେଇ ତିନି ଜଣଙ୍କର ସେଲଫୋନ୍ ମ୍ୟାମ୍।
ଇଏ ଯୋଉ ମଝିରେ ଲୋକଟା ଠିଆ ହେଇଛି, ସେ କିଏ?
ଏକ୍ସ ମିନିଷ୍ଟର କରୁଣାକରଙ୍କର ପୁଅ। କୁହନ୍ତୁ ଡିଏସ୍ପି ମ୍ୟାଡ଼ାମ।
ଆପଣଙ୍କ ପୁଅ ସେଇମାନଙ୍କ ସହିତ ଠିଆ ହେଇଛି ଯୋଉମାନଙ୍କର ହତ୍ୟା ହେଇଛି। ସେଇ ବିଷୟରେ ପଚାରିବାକୁ ଆପଣଙ୍କୁ ଫୋନ କରିଥିଲି।
ସରି ମ୍ୟାଡ଼ାମ, ମୋ ପୁଅକୁ ପଚରା ଉଚରା କରିବା ପୂର୍ବରୁ ହତ୍ୟାକାରୀକୁ ଧରନ୍ତୁ, ତାପରେ ଆଗକୁ ତଦନ୍ତ କରିବେ, ତାପରେ ଯାଇ ମୋତେ ଫୋନ କରିବେ।
ନମସ୍କାର, କୁହନ୍ତୁ ମ୍ୟାଡ଼ାମ।
ଯୋଉ ଯୋଉ ଜାଗାରେ ହତ୍ୟା ହେଇଛି, ସେଠିକାର ଲୋକେସନ, ଟାଇମ୍, ଡେଟ୍ ମୁଁ ଆପଣଙ୍କୁ ସେୟାର କରିଦେଇଛି। ଯେତେ ଶୀଘ୍ର ସମ୍ଭବ ମତେ ସେ ସବୁ ଫୋନ ନମ୍ବର ଦରକାର ଆଉ କମ୍ପ୍ଲିଟ୍ ଡିଟେଲ୍ସ ବି, ଯୋଉମାନେ ସେଇଠି ଥିଲେ।
ମୁଁ ଚେକ୍ କରିକି ଆପଣଙ୍କୁ ଡିଟେଲ୍ସ ଦଉଛି ମ୍ୟାଡ଼ାମ।
ୟେସ୍।
ମ୍ୟାଡ଼ାମ, ଆପଣ ଯୋଉ ଲୋକେସନ ପଠେଇଥିଲେ ସେଟା ମୁଁ ଚେକ୍ କରିଦେଲି। ସେଥିରୁ ଦୁଇଟି ମୋବାଇଲ ନମ୍ବର ସବୁ ଲୋକେସନ ସହ ମ୍ୟାଚ୍ କରୁଛି। ମୁଁ ସେଇଟା ହାଇଲାଇଟ୍ କରି ଆପଣଙ୍କୁ କପି ପଠେଇ ଦେଇଛି।
ଓକେ। ରାଜା, ହତ୍ୟାକାରୀ କିଏ ଆମେ ଜାଣିସାରିଛୁ। Ready first. Aditya and Jamini, you are under arrest.
Arrest? ଆମେ ଏମିତି କ'ଣ କରିଛୁ ମ୍ୟାଡ଼ାମ?
ସେ ସବୁ କଥା ଆମେ ପୋଲିସ ଷ୍ଟେସନରେ ଯାଇକି କଥା ହବା। ଜିପ୍ରେ ବସ ଏମାନଙ୍କୁ।
Okay madam.
ନାଇଁ, ତାକୁ ନିଅନ୍ତୁନି। ସେ କଣ କରିଛି? ଏମାନେ କିଛି କରିନାହାନ୍ତି।
ଛାଡ଼ନ୍ତୁ।
ଏମାନଙ୍କୁ
ଏମାନେ କିଛି କରିନାହାନ୍ତି, ତାକୁ ଛାଡ଼ି ଦିଅନ୍ତୁ।
ଏ ଦି ଜଣଙ୍କୁ ଇନକ୍ୱାରି ରୁମକୁ ନେଇକି ଆସ, ମୁଁ ଆସୁଛି।
ବାସ୍ ବାସ୍ ବାସ୍, ଏଇଠି ରଖ, ଆସନ୍ତୁ।
ଚାଲ କୁହ, ତମେ ମାନେ ସେ ତିନି ଜଣ ଲୋକଙ୍କର ହତ୍ୟା କାହିଁକି କଲ? ସେମାନଙ୍କ ସହିତ କଣ ଶତ୍ରୁତା ଥିଲା?
ଇଏ ଆପଣ କ'ଣ କହୁଛନ୍ତି? ଆମ ଦି ଜଣଙ୍କର ନିର୍ବନ୍ଧ ହେଇସାରିଛି ମ୍ୟାଡ଼ାମ, ଆଉ ଆମେ ବାହାଘରର କାମରେ ସମ୍ପୂର୍ଣ୍ଣ ବ୍ୟସ୍ତ ଅଛୁ, ଆଉ ଆପଣ ଆମକୁ ମର୍ଡର ସହିତ ଯୋଡୁଛନ୍ତି।
ଶୁଣ, ଆମେ ଜାଣିଶୁଣି ଦୋଷ ଲଗଉନୁ। ପ୍ରତ୍ୟେକ ମର୍ଡର ଜୋନ୍ରେ ତମମାନଙ୍କ ଫୋନ ନମ୍ବର ଟ୍ରେସ୍ ହେଇଛି। ମୋ ପାଖରେ ପ୍ରମାଣ ଅଛି, ସେଥିପାଇଁ ମୁଁ ତମମାନଙ୍କୁ ଆରେଷ୍ଟ କରିଛି। ଭଲ ହବ ନିଜର ଦୋଷ ମାନିନିଅ, ନହେଲେ ମତେ ଅନ୍ୟ ଉପାୟ ବି ଆସିବ ସତ ବାହାର କରିବା ପାଇଁ। ମୁଁ ତମମାନଙ୍କୁ କିଛି କହୁଛି ଆଉ ତମମାନେ ମୁଣ୍ଡ ତଳକୁ କରି ବସିଛ। ହଁ, ଏଇ, ଉପରକୁ ମୁଣ୍ଡ କର।
ଏଇ ମ୍ୟାଡାମ, ଇଏ ଉପରକୁ ଦେଖୁନି ମ୍ୟାଡାମ।
ଜବାବ କାହିଁକି ଦଉନ?
ଏ ନିର୍ଦ୍ଦୋଷଙ୍କୁ କାହିଁକି ହଇରାଣ କରୁଛ? ସେ ଅପରାଧ ଆମ ପାଇଁ ଯାହା ଆମେ କରିଛୁ।
ଆମ ଅପରାଧ ପାଇଁ ଏମାନଙ୍କୁ ହଇରାଣ କାହିଁକି କରୁଛ?
ଏଇ, ଇଏ କଣ? କିଏ ତମମାନେ?
ଆମେ ସିଏ ଯାହାର ଇଚ୍ଛା ଏ ପର୍ଯ୍ୟନ୍ତ ପୂରଣ ହୋଇନାହିଁ।
ଆଉ ସେଇଟା ପୂରଣ ନ ହେବା ଯାଏ ଆମକୁ ଶାନ୍ତି ମିଳିବନି।
ଗୋଟେ ସପ୍ତାହ ପରେ ତାଙ୍କର ବାହାଘର ହବାକୁ ଯାଉଛି। ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆମ ପିଲାମାନଙ୍କୁ ବିପଦରେ ପକେଇବା କଣ ଠିକ ହବ କି? ଇଏ କେମିତିକା ଅନ୍ୟାୟ? ମୁଁ ତମମାନଙ୍କୁ ମିନତି କରୁଛି, ଆମ ପିଲାମାନଙ୍କୁ ଛାଡ଼ିଦିଅ।
ଆମ ପିଲାମାନେ ବହୁତ ସରଳ, ସେମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଆପଣମାନେ ଏମିତି ତାଙ୍କ ଜୀବନକୁ ନଷ୍ଟ କରନ୍ତୁନି, ପ୍ଲିଜ ଛାଡ଼ି ଦିଅନ୍ତୁ ଏମାନଙ୍କୁ।
ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ଏମାନଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଆଣ୍ଟି, ଆପଣ ଆତ୍ମାଙ୍କ ଗୋଡ଼ କାହିଁ ଧରୁଛନ୍ତି? ଯଦି ଏମାନଙ୍କର ଇଚ୍ଛା ନଥାନ୍ତା ତାହେଲେ ଏମାନଙ୍କ ଶରୀରରେ ପଶିଥାନ୍ତେ କି? ତମ ଦି ଜଣଙ୍କୁ ରହିବା ପାଇଁ ଶରୀର ଦରକାର ନା? ବହୁତ ବେକାର ଲୋକ ପଡ଼ିଛନ୍ତି ଆମ କଲୋନୀରେ, ୟାଙ୍କୁ ଛାଡ଼ିଦିଅ ଆଉ ତାଙ୍କ ଶରୀରରେ ପଶିଯାଅ।
ବାରମ୍ବାର ମତେ କହୁଛ ଯେ ଏଇ ଲୋକର ଶରୀରକୁ ଛାଡ଼ିଦେବି। ତିନି ଜଣକୁ ତ ମୁଁ ପୂର୍ବରୁ ମାରି ସାରିଛି, ଆଉ ଏବେ ଜଣେ ବଞ୍ଚିଛି, ତାକୁ ମାରିକି ନିଶ୍ୱାସ ମାରିବି, ତାପରେ ମୋ ଶେଷ ମେଣ୍ଟିବ।
କେତେ ଡେରି ହେଇଗଲାଣି, କୋଉଠି ଥିଲ? ଚାଲ ଚାଲ, ଶୀଘ୍ର ଚାଲ। ହେଲେ ତମେ ମତେ ଏଠି କାହିଁକି ନେଇକି ଆସିଛ?
ଏଇଟା ହେଉଛି ମୋ ସାଙ୍ଗ ଘର। ଏଠି 2 ବର୍ଷ ମୁଁ ରହିଛି। ମୁଁ ଭାବିଲି ସେ ଆମକୁ ସାହାଯ୍ୟ କରିବ।
ଆରେ କୋଉଠି ତୁ?
ସାର୍, ଏକ୍ସକ୍ୟୁଜ ମି, ଏ ଘର ତାଲା ପଡ଼ିଛି, ଆପଣ କହିପାରିବେ କି ଏମାନେ କୁଆଡ଼େ ଯାଇଛନ୍ତି?
ଏ ଘର ତ ଆର ବର୍ଷରୁ ବନ୍ଦ ଅଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆଚ୍ଛା, ଘର ଓନରକୁ ଜାଣିଛନ୍ତି କି?
ନାଇଁ ଭାଇ, ମୁଁ କିଛି ବି ଜାଣିନି, ସରି। ହଁ ହଁ ଭାଇ, କହ।
କେମିତି ହେଇଛି?
ସୁପର।
ସାର୍।
ହଁ
ସାର୍, ଆମକୁ ରୁମ୍ ଦରକାର।
ରୁମ୍? ଆଧାର କାର୍ଡ ଦିଅନ୍ତୁ ଆପଣଙ୍କର।
ଆଧାର କାର୍ଡ କ'ଣ କରିବା ଏବେ?
ଆଧାର କାର୍ଡ ମାଗିଛି ଆପଣଙ୍କୁ, ଭାବୁଛନ୍ତି କ'ଣ ଆପଣ?
କିଛି ନାହିଁ ସାର୍, ଆମେ ଜଲ୍ଦିରେ ଥିଲୁ ସେଥିପାଇଁ ଭୁଲି ଯାଇଛୁ।
ଆଉ ଅନ୍ୟ କିଛି ଆଇଡି କାର୍ଡ?
ନାଇଁ ସାର୍, କିଛି ବି ଆଇଡି କାର୍ଡ ନାହିଁ।
ସରି ସାର୍, ଆମ ହୋଟେଲରେ ଆଧାର କାର୍ଡ କିମ୍ବା କୌଣସି ଆଇଡି ବିନା ରୁମ୍ ଦେବା ମନା ଅଛି। ଆପଣ ଆଉ କୋଉଠି ଯାଇ ଦେଖନ୍ତୁ।
ମୁଁ ଏବେ ବହୁତ ଥକି ଗଲିଣି।
ଠିକ୍ ଅଛି, ଏ ପାର୍କରେ କିଛି ସମୟ ଆରାମ କରିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି।
ସେଠିକି ଯିବା?
ହଁ ଚାଲ। ବ୍ୟସ୍ତ ହୁଅନି, ଏବେ ଆମେ ଯେମିତି ଚାହିଁବା ସେମିତି ବଞ୍ଚିବା, ଠିକ୍ ଅଛି? ଏଇ କାନ୍ଦୁଛ କାହିଁକି? ଜନନୀ, କ'ଣ ହେଲା?
କିଛି ନୁହଁ, ଘର ଲୋକଙ୍କ କଥା ନ ଶୁଣି ତମ ସାଙ୍ଗରେ ଚାଲି ଆସିଲି। ମୁଁ ତାଙ୍କୁ ଠକିବାଟା ଉଚିତ ନଥିଲା। ଏସବୁ କଥା ଭାବି ବହୁତ ଖରାପ ଲାଗୁଛି। ମୋର ଏସବୁ କରିବାର ନଥିଲା। ମୁଁ ଏବେ ନିଜକୁ କେବେ ବି କ୍ଷମା କରିପାରିବିନି।
ଜନନୀ, ସେଥିପାଇଁ ମୁଁ ବି ଦୁଃଖିତ। ଘର ଛାଡ଼ିବା ପୂର୍ବରୁ ଏସବୁ ବିଷୟରେ ଭାବିବାର ଥିଲା। ଏସବୁ ଭାବି କିଛି ବି ଲାଭ ନାହିଁ। ଏବେ ପୁରୁଣା କଥା ସବୁ ଭୁଲି ଯାଇ ନୂଆ ଜୀବନ ଆରମ୍ଭ କରିବାକୁ ପଡ଼ିବ।
ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲନ୍ତୁ। 8ଟା ବାଜିଗଲାଣି।
ପାର୍କ ବନ୍ଦ ହେବାର ଟାଇମ୍ ହେଇଗଲାଣି, ଚାଲ ଯିବା ଏଠୁ।
ମୋ କଥା ଶୁଣ, ଏବେ ଆମର ଯାହା ପରିସ୍ଥିତି, ଆମେ କୋଉଠି ବି ରହିବାକୁ ଜାଗା ପାଇବାନି। ସେଥିପାଇଁ ଆଜି ରାତି ଏଇଠି ଏଇ ପାର୍କରେ ହିଁ ରହିଯିବା।
କିଛି ପ୍ରୋବ୍ଲେମ ହବନି ତ ଏଠି?
ମୁଁ ଅଛି ନା ତମ ସହିତ, କିଛି ହବନି। କ'ଣ ଭାବୁଛ ତମେ? କାଲି ସକାଳେ ଆମର ସବୁଠୁ ପ୍ରଥମ କାମ ହେଲା ମନ୍ଦିରରେ ଯାଇ ବାହା ହେଇଯିବା। ତାପରେ ପୁଣି ଆମେ ରହିବା ପାଇଁ ଗୋଟେ ଘର ଖୋଜିବା। ତାପରେ ଆମର କାମ ହଉଛି।
ଏଇଆ ନା ଯେ ନୂଆ ଜୀବନ ଆରମ୍ଭ କରିବା?
ନାଇଁ, ସବୁବେଳେ ଆମେ ସାଙ୍ଗ ହେଇକି ରହିବା।
ପାଗଳ। ଶୁଣ ରବି, ଏଇଟା କହିଲ ଯେ ଆମର କେତେଟା ପିଲା ହବା ଦରକାର?
ଅଧିକ ଦରକାର ନାହିଁ, ହେଲେ ଯଦି 5 ନମ୍ବର ପିଲାଟା ଝିଅ ହବ ନା, ତାହେଲେ ସିଏ ଆମର ଲକି ଚାର୍ମ ହବ। ମୋ ପାଇଁ 5ଟା ଯଥେଷ୍ଟ।
5ଟା ପିଲା? ୟାର ଅର୍ଥ 5ଟା ପିଲା ହବା ପରେ ତମେ ଯଦି ମତେ ଛାଡ଼ିଦେବ ତାହେଲେ ମୁଁ କୁଆଡ଼େ ଯିବି?
ମୁଣ୍ଡ ଖରାପ ଅଛି କି ତମର?
ସରି ସରି, ତମକୁ ଯେତେବେଳେ ରାଗ ଲାଗେ ସେତିକି ବେଳେ ତମେ ଚିଲାଅ ନା? ସରି ସରି। ଯଦି 5 ଜଣ ଯାକ ଝିଅ ହୁଅନ୍ତି ତାହେଲେ ତମେ କ'ଣ କରିବ?
ଯଦି 5 ଜଣ ଝିଅ ହୁଅନ୍ତି ତେବେ ମୋଠୁ ଅଧିକ ଭାଗ୍ୟବାନ ଆଉ କେହି ବି ହେବେନି। କାହିଁକି ନା ଆଜିକାଲି କୌଣସି ପୁଅ ନିଜ ବାପା ମାଙ୍କର ସେବା ହିଁ କରୁନାହାନ୍ତି, କେବଳ ଝିଅମାନେ ହିଁ କରୁଛନ୍ତି। ଆମର 5ଟା ଝିଅ ଆମର ଯତ୍ନ ନେବେ, ଆମକୁ ଏକୁଟିଆ କେବେ ବି ଲାଗିବନି, ସବୁବେଳେ ଯିବା ଆସିବା ରହିବ।
ଚିନ୍ତା କରନି, ମୁଁ ତମକୁ କେବେ ବି ସେଭଳି ସିଚୁଏସନରେ ପଡ଼ିବାକୁ ଦେବିନି। ତମକୁ ନା ମୁଁ ରାଜା ଭଳି ରଖିବି, ବହୁତ ଭଲ ପାଇବି।
ଏ ଭାଇ, ଦେଖ ନା କେତେ ବଢିଆ ଫିଗର ହେଇଛି।
ଜନନୀ, ଜନନୀ।
ଏଇ, କୋଉଠୁ ଉଠେଇକି ଆଣିଛୁ ତୁ ତାକୁ? ତାଜା ବିଲାତି ଭଳି ଫ୍ରେଶ ଲାଗୁଛି। ମୁଁ ତତେ ତା ପାଇଁ ଟଙ୍କା ଦେଇଦେବି, ଚାଲ ବାହାର ଏଠୁ।
ସାର୍, ସାର୍, ଆପଣ ଭୁଲ ବୁଝୁଛନ୍ତି, ଆମେ ଦି ଜଣ ବାହା ହେବାକୁ ଯାଉଛୁ।
ତାହେଲେ ହେଇଯିବୁ ନା ବାହା? ଏବେ ଆମକୁ ଚତୁର୍ଥୀ ରାତି କରିବାକୁ ଦେ।
ସାର୍, ଛାଡ଼ି ଦିଅନ୍ତୁ ତାକୁ। ସାର୍, ତାକୁ ଛାଡ଼ି ଦିଅନ୍ତୁ।
ଆରେ ଚାଲ,
ଆରେ ଚାଲ।
ସାର୍, ଆପଣ ଇଏ କଣ କରୁଛନ୍ତି?
ଏ ଚୁପ୍ କର।
ଛାଡ଼ି ଦିଅ, କାଲି ସକାଳେ ଆମର ବାହାଘର ହବ।
କାଲି ବାହାଘର ଅଛି ନା, ତ ଆଜି ତେବେ ଟ୍ରାଏ ନେଇ ଯାଉଛି।
ଛାଡ଼ି ଦିଅ, ମୁଁ କଥା ଦେଇଛି ଯେ ସବୁବେଳେ ତାଙ୍କ ସହିତ ରହିବି। ଛାଡ଼ି ଦିଅ ତାଙ୍କୁ, ଛାଡ଼ି ଦିଅ, ପ୍ଲିଜ ଛାଡ଼ି ଦିଅ।
ଏତେ ସବୁ ହବା ପରେ ଆମେ ସେ ଜଗୁଆଳି ଡକ୍ଟର ଆଉ ମନ୍ତ୍ରୀର ପୁଅକୁ କେମିତି ଛାଡ଼ି ଦେଇଥାନ୍ତୁ, ଯୋଉମାନେ ଆମର ମୃତ୍ୟୁ ପାଇଁ ଦାୟୀ? ସେଥିପାଇଁ ଆମେ ସେମାନଙ୍କୁ ମାରିଦେଲୁ। ଏବେ ତ ଆପଣ ଜାଣି ସାରିଥିବେ ଯେ ଆମେ ଇନ୍ସପେକ୍ଟରକୁ କାହିଁକି ମାରିଲୁ।
ଏତେ ଲୋକକୁ ମାରିବା ପରେ ତମମାନେ ସେ ଡକ୍ଟରକୁ କାହିଁକି ଜୀବିତ ଛାଡ଼ିଦେଲ?
Madam, phone.
ଆମେ 7 ଜଣଙ୍କ ଭିତରୁ 6 ଜଣଙ୍କୁ ମାରି ସାରିଛୁ। ଏବେ କେବଳ ମନ୍ତ୍ରୀର ପୁଅ ବଞ୍ଚିଛି। ଆମେ ସେ ପର୍ଯ୍ୟନ୍ତ ଅଟକିବୁନି ଯେ ପର୍ଯ୍ୟନ୍ତ ତାକୁ ନ ମାରିଛୁ। ବଞ୍ଚେଇ ପାରିବ ତ ବଞ୍ଚାଅ।
କୁହନ୍ତୁ ଡିଏସ୍ପି ମ୍ୟାଡ଼ାମ।
ଆପଣଙ୍କ ପୁଅର ଜୀବନ ବିପଦରେ ଅଛି ସାର୍। ମୁଁ ତାକୁ ପର୍ସନାଲି ଭେଟିବାକୁ ଚାହୁଁଛି, ତାପରେ ଆମେ ଆମ ପ୍ଲାନକୁ ଏକ୍ଜିକ୍ୟୁଟ କରିବୁ। ତାକୁ କୋଅପରେଟ୍ କରିବାକୁ କୁହନ୍ତୁ ସାର୍।
ଠିକ ଅଛି, ତା ସହ କଥା ହଉଛି।
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଡାଡଙ୍କ ସହିତ କଥା ହେଇଥିଲି। ମୁଁ ଏବେ ମୋ ଗେଷ୍ଟ ହାଉସରେ ଅଛି। ଏବେ କୁହନ୍ତୁ ଆଗକୁ କ'ଣ କରିବାର ଅଛି।
ମୁଁ ତୁରନ୍ତ ସେଠି ପହଞ୍ଚୁଛି।
ଆସନ୍ତୁ ମ୍ୟାଡ଼ାମ। ଆପଣ ପ୍ଲିଜ୍ ବସନ୍ତୁ ନା।
ଏବେ କୁହନ୍ତୁ ମ୍ୟାଡ଼ାମ, ମୋର କ'ଣ କରିବା ଦରକାର?
କ'ଣ ତମେ ମରିବାକୁ ଚାହିଁବ?
ମତେ ବଞ୍ଚେଇବେ କଥା ଦେଇଥିଲେ, ଆଉ ଏବେ ମୋର ମରିବା କଥା କହୁଛନ୍ତି?
ପାନିକ୍ ହୁଅନି, ମୁଁ ଯାହା କହୁଛି ସେଟା ମନ ଦେଇକି ଶୁଣ। ମୁଁ ସେ ଆତ୍ମାମାନଙ୍କୁ କହିଦେବି ଯେ ତମେ ଆମଠୁ ବଞ୍ଚିବାକୁ ଚେଷ୍ଟା କରୁଥିଲ, ଆମଠୁ ବଞ୍ଚି ଖସିଯିବା ଚେଷ୍ଟାରେ ତମର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା। ହୁଏତ ସେ ଆତ୍ମାମାନେ ତମକୁ ଫଲୋ କରିବା ଛାଡ଼ିଦେବେ, ହୁଏତ ତମ ମୃତ୍ୟୁର ଖବର ଶୁଣି ତାଙ୍କୁ ଶାନ୍ତି ମିଳିଯିବ, ଆଉ ସେମାନେ ଏଇଟା ମାନିନେବେ ଯେ ତମେ ମରିଯାଇଛ, ଆଉ ତାପରେ ତମେ ବି ଶାନ୍ତିରେ ବଞ୍ଚିପାରିବ, ଯୁଆଡ଼େ ଇଚ୍ଛା ସିଆଡ଼େ ବି ଯାଇପାରିବ। ତ କହିବାକୁ ଗଲେ ଏଇଟା ହେଉଛି ଆମ ପ୍ଲାନ୍।
ସୁପର ମ୍ୟାଡ଼ାମ, ଏଇଆ କରିବା।
ଏଇ, ତମେମାନେ ଏଠି କ'ଣ କରୁଛ? ଉଠ।
ସରି ସାର୍।
ଏଇ, ସେ ଦି ଜଣ କୁଆଡ଼େ ଗଲେ?
ସାର୍, ସେ ଦି ଜଣ ଏଇଠି ଥିଲେ, ହେଲେ
ଗଧ କୋଉଠିକାର।
ହଁ, କୁହ।
ମ୍ୟାଡାମ, ସେ ଦି ଜଣ ଏଠୁ ଖସିକି ପଳେଇଛନ୍ତି।
ହଁ, ଠିକ ଅଛି, ମୁଁ ଦେଖୁଛି। ତମକୁ ସେ ଆତ୍ମାଙ୍କ ଆଗରେ ଏମିତି ନାଟକ କରିବାକୁ ପଡ଼ିବ ଯେମିତି ତମେ ମରିଯାଇଛ। ବାକି କାମ ମୁଁ ସମ୍ଭାଳି ନେବି।
ଏଇ, ତମେ ଦି ଜଣ ଏଠିକି କେମିତି ଆସିଲ? କିଛି ତ ଗଡ଼ବଡ଼ ଅଛି।
ତମେ ଦି ଜଣ ଶେଷରେ ନିଜର ଇଚ୍ଛା ପୂରଣ କରିଦେଲ। ଏଇ ଦି ଜଣଙ୍କ ଶରୀରରେ ଆଉ ଅଧିକ ସମୟ ରହିବା ୟାଙ୍କ ସହିତ ଅନ୍ୟାୟ ହେବ। ଏବେ ତମେ ଦି ଜଣ ୟାଙ୍କ ଶରୀରରୁ ବାହାରକୁ ଆସିଯାଅ। ଏ ଦୁହେଁ ପରସ୍ପରକୁ ଭଲ ପାଆନ୍ତି ଆଉ କିଛି ଦିନ ଭିତରେ ବାହା ହେବାକୁ ଯାଉଛନ୍ତି। ତମ ଦି ଜଣଙ୍କୁ ୟାଙ୍କ କଷ୍ଟ ବୁଝିବାକୁ ହିଁ ପଡ଼ିବ।
ମୁଁ ରାଜା ଭଳି ରଖିବି, ବହୁତ ଭଲ ପାଇବି।
ଜନନୀ, ମୋତେ କ୍ଷମା କରିଦେବ। ମୁଁ ଜାଣିଛି କି ତମେ ତମ ବାପା ମାଙ୍କୁ ତମେ କେତେ ଭଲ ପାଅ, କିନ୍ତୁ ତମେ ତାଙ୍କୁ ଛାଡ଼ିକି ମୋ ପାଖକୁ ଚାଲି ଆସିଲ। ଆଉ ମୁଁ କହିଥିଲି ସବୁବେଳେ ଏକାଠି ରହିବା, ହେଲେ ମୁଁ ତମକୁ ଦିନଟେ ହେଲେ ବି ଖୁସିରେ ରଖିପାରିଲିନି। ମୁଁ କେତେ ବଡ଼ ଅଭାଗୀଟେ ଜନନୀ, ଏସବୁ ମୋର ଭୁଲ। ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମେ ଗୋଟେ ସ୍ୱପ୍ନ ନେଇ ଆସିଥିଲ ମୋ ପାଖକୁ, ଆଉ ମୁଁ ତାକୁ ସେଇ ସ୍ୱପ୍ନକୁ ଭାଙ୍ଗିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ। କାନ୍ଦନି ଜନନୀ। ଯୋଉ ଜୀବନ ବଞ୍ଚିବାର ସ୍ୱପ୍ନ ଆମେ ଦେଖିଥିଲୁ, କମ୍ ସେ କମ୍ ଆମେ ଦି ଜଣଙ୍କୁ ସେମିତି ବଞ୍ଚିବାକୁ ଦବା। ହଁ।
ଆଜ୍ଞା ହଁ ସାର୍, ଆମ ଅପରେସନ୍ ସକ୍ସେସଫୁଲ୍ ହେଲା ସାର୍। ଏସବୁ ଟିମ୍ ୱାର୍କ ପାଇଁ ହେଇପାରିଛି।
ମ୍ୟାଡ଼ାମ।
Thank you very much.
Madam, ଆପଣ ତ ସୁପର ପ୍ଲାନ୍ ଏକ୍ଜିକ୍ୟୁଟ୍ କଲେ, ଆଉ ଆପଣ ଯେମିତି ଭାବେ ମନ୍ତ୍ରୀଙ୍କର ପୁଅକୁ ବଞ୍ଚେଇଲେ, ରିଏଲି ଗ୍ରେଟ୍ ମ୍ୟାଡାମ।
ଯେମିତି ତମେ ଭାବୁଛ, ଆମେ ଏତେ ସହଜରେ ଆତ୍ମାମାନଙ୍କୁ ଠକି ଦେଇପାରିବାନି। ତମେ ଜାଣିବାକୁ ଚାହୁଁଛ ସେଠି କ'ଣ ହେଇଥିଲା? ହୁଁ, ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ଗୋଟେ ମିନିଟ୍ ମ୍ୟାଡ଼ାମ, ଥରେ ଡ୍ରିଙ୍କ ତ କରନ୍ତୁ। ଆପଣଙ୍କ ପାଇଁ କରିଛି, ସ୍ପେଶାଲ ସିଲ୍ ବନ୍ଦ କେନ୍ ମଗେଇଛି। ନିଅନ୍ତୁ, ପିଅନ୍ତୁ ନା, ଭଲ ଲାଗିବ।
ସେଟ୍।
ୱାଶରୁମ୍ ସେଇଠି ଅଛି ମ୍ୟାଡ଼ାମ।
ହୁଁ। ଏଇ, ଏଇଠି କ'ଣ କରୁଛ?
ମୁଁ ଭାବିଲି ହୁଏତ ଆପଣଙ୍କୁ କିଛି।
ଏଇ, କ'ଣ କରୁଛ? ଜାଣିଛ ନା ମୁଁ କିଏ?
ଯିଏ ହେଇଥାଅ, କହିବାକୁ ତ ଝିଅ ନା, କ'ଣ ଲାଗୁଛ ମ? ବହୁତ ସୁନ୍ଦର ଝିଅଟେ ତମେ। କିଛି ସମୟ ପାଇଁ ରିଲାକ୍ସ ହେଇଯାଅ ନା, ଟିକେ ମଜା କରିବା, ତାପରେ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିଦବା।
ଏଇ ବଦମାସ, ମୁଁ ତତେ ଏଠିକି ବଞ୍ଚେଇବାକୁ ଆସିଥିଲି, ଗୁଳି ମାରିବାକୁ ବାଧ୍ୟ କରନି ମତେ।
ତମ ଆଖି ତ ଆଗରୁ ମାରି ସାରିଛି ମ୍ୟାଡ଼ାମ, ଏବେ ଗୁଳିରେ ବି ମାରିବେ। ତମ ପ୍ଲାନ୍ ଶୁଣିଲି, ସେଥିରେ ରାଜି ବି ହେଲି, ହେଲେ ଏବେ ମୋ ପ୍ଲାନ୍ ତମେ କାହିଁକି ଶୁଣୁନାହଁ?
ମୁଁ ସତରେ ଗୁଳି ମାରିଦେବି।
ତମ ଭଳି ସୁନ୍ଦରୀ ଝିଅ ମୋ ଭଳି ବଦମାସକୁ ସହଜରେ ମାରିପାରିବନି।
ଏଇ, ଖବରଦାର!
ମତେ ମାରିବା ପୂର୍ବରୁ ଥରୁଟେ।
ଏଇ! ମୁଁ କହିଲି ନା। ଏଇ, don't shoot.
ଆପଣ ଠିକ କରିଛନ୍ତି ମ୍ୟାଡମ, ଏମିତିଆ ଲୋକଙ୍କୁ ତ ବିଲକୁଲ ବି ଛାଡ଼ିବା କଥା ନୁହଁ।
ମ୍ୟାଡାମ, ଆପଣଙ୍କୁ ଡାକୁଛନ୍ତି। ପ୍ରେସ୍ ଆଉ ମିଡିଆ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଚାଲ।
ସହରରେ ଅନବରତ ଘଟୁଥିବା ଧନୀ ଲୋକଙ୍କ ପୁଅଙ୍କ ହତ୍ୟା ପରେ ଏହା ସୂଚନା ମିଳିଛି ଯେ ଏହି ଅପରାଧ ପଛରେ ପୂର୍ବତନ ମନ୍ତ୍ରୀ କରୁଣାକରଙ୍କ ପୁଅ ଯୋଗୀ ଏବଂ ତାଙ୍କ ବନ୍ଧୁମାନଙ୍କର ହାତ ଅଛି। ଡିଏସ୍ପି ରୁଦ୍ରା କୌଣସି ରାଜନୈତିକ ଚାପ କିମ୍ବା ଲୋଭରେ ନ ପଡ଼ି ଆଇନ ଏବଂ ଅନ୍ୟାୟର ପାଳନ କରିବା ସହିତ ନା କେବଳ ସେମାନଙ୍କର ଏନକାଉଣ୍ଟର କଲେ, ବରଂ ତାଙ୍କର ସମ୍ପୂର୍ଣ୍ଣ ଅପରାଧିକ ଷଡ଼ଯନ୍ତ୍ରକୁ ପ୍ରକାଶିତ କରିଛନ୍ତି। ସେ ଏହା ଜଣାଇ ଦେଇଛନ୍ତି ଯେ ଯେବେ ଆଇନର ପାଳନ ସମ୍ପୂର୍ଣ୍ଣ ସଚ୍ଚୋଟତା ଏବଂ ସାହସର ସହ କରାଯିବ, ତେବେ କୌଣସି ଶକ୍ତି ସତ୍ୟକୁ ନଷ୍ଟ କରିପାରିବନି।
କୌଣସି ଆତ୍ମାଙ୍କୁ ତଡ଼ିବା ପାଇଁ ମନ୍ତ୍ର କିମ୍ବା ତନ୍ତ୍ରର ଆବଶ୍ୟକତା ପଡ଼ିନଥାଏ। ଯେବେ ତାଙ୍କର ଇଚ୍ଛା ପୂରଣ ହେଇଯାଏ, ତେବେ ସେମାନେ ନିଜେ ଚାଲିଯାଆନ୍ତି।